କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ ଷୋଡ଼ଶତମ ଅଧ୍ୟାୟ। ଶ୍ରୀକୃଷ୍ଣଙ୍କର ବ୍ରଜଲୀଳା ପ୍ରସଙ୍ଗକ୍ରମେ ଗୋଚରଣ ଲୀଳାର ଆଉ ଏକ ଦୃଶ୍ୟକୁ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ସମ୍ମୁଖରେ, କିଭଳି ବିଷଜଳରେ ପୂର୍ଣ୍ଣ କାଳିଆର ହ୍ରଦ ଭିତରକୁ କୃଷ୍ଣ ପ୍ରବେଶ କରିଛନ୍ତି କାଳିଆକୁ ଦଣ୍ଡ ଦେବା ପାଇଁ ବା କୃପା କରିବା ପାଇଁ, ଉଦ୍ଧାର କରିବା ପାଇଁ। ଗତକାଲି ଆମେ ଶୁଣୁଥିଲେ କାଳିଆର ମସ୍ତକ ଉପରେ ନୃତ୍ୟ କରୁଛନ୍ତି। ଜୀବର ମସ୍ତକ ଉପରେ କାଳ ନୃତ୍ୟ କରୁଛି। ସାଧାରଣ ଗାଁ ଲୋକମାନେ ଏଇ କଥା କୁହନ୍ତି, କାଳ ମୁଣ୍ଡ ଉପରେ ଡେଉଁଛି। କାଳର ଗତି ଏତେ ପ୍ରବଳ ଯେ କେଉଁ ସମୟରେ କେଉଁ ବ୍ୟକ୍ତିକୁ କିଭଳି ତାକୁ ଦଣ୍ଡ ଦେବେ, କିଭଳି କେଉଁ ସ୍ଥାନକୁ ନେଇଯିବେ, ତାର କିଛି କହିହେବନି। ଏବଂ ସେ କାଳର ପତି ଯିଏ ଅଛନ୍ତି, କାଳର ଯିଏ ମାଲିକ, କାଲ କଲୟତାମହಂ, ମୁଁ କାଳକୁ କବଳିତ କରେ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏତେ ବଡ଼ ସୌଭାଗ୍ୟ ପ୍ରଦାନ କରୁଛନ୍ତି କାଳିଆକୁ। ଚାହିଁଥିଲେ ସେ କାଳିଆକୁ ଅଲଗା ଉପାୟରେ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ କାଳିଆକୁ ପଦରଜରେ ବିଭୂଷିତ କରୁଛନ୍ତି ଭଗବାନ। ଏମିତି ସୌଭାଗ୍ୟ ପ୍ରାୟ ବ୍ରଜରେ ବହୁତ କମ୍, ପ୍ରାୟ ବ୍ରଜରେ କମ୍ ନାହିଁ, ପ୍ରାୟ ବ୍ରଜର ଅସୁରମାନଙ୍କର ସୌଭାଗ୍ୟ ବଡ଼ ବଡ଼ ସାଧୁ ବଡ଼ ବଡ଼ ଭକ୍ତମାନଙ୍କର ସୌଭାଗ୍ୟ ଠାରୁ କମ୍ ନୁହେଁ, କମ୍ ବୋଲି ଆମେ ବିଚାର କରି। ପୁତନାର କେତେ ବଡ଼ ଭାଗ୍ୟ, ବକ୍ଷ ଦେଶରେ ମା ଭଳି ସେ ଆଲିଙ୍ଗନ ପାଇଥିଲା। ଭଗବାନ ଶ୍ରୀକୃଷ୍ଣ ଜୋର ଜବରଦସ୍ତ ଚାହୁଁଛନ୍ତି ବସିବା ପାଇଁ ତାର ପକ୍ଷରେ। କୃଷ୍ଣ ଚାହିଁଥିଲେ ବିନା ସ୍ପର୍ଶରେ ବି ପୁତନା କୌଣସି କାର୍ଯ୍ୟରେ ସେ ଅସମର୍ଥ ନୁହନ୍ତି। ଯାହାଙ୍କ ଦୃଷ୍ଟିପାତରେ ଏ ସୃଷ୍ଟି ପ୍ରଳୟ ହେବାକୁ ଆରମ୍ଭ ହୁଏ, ସେ ଦୃଷ୍ଟିପାତ କଲେ କେବଳ କରାଳ ଦୃଷ୍ଟିରେ ସଂକଳ୍ପ କରନ୍ତି, ଦୃଷ୍ଟିପାତ କରନ୍ତିନି, ସେ କେବଳ ସଂକଳ୍ପ କରନ୍ତି। ସଂକଳ୍ପ କରିବା ମାତ୍ରେ ଶିବଜୀଙ୍କ ମନରେ ପ୍ରଳୟ, ଏ ସୃଷ୍ଟିକୁ ପ୍ରଳୟ କରିବାର ବାସନା ଆସେ। ବଡ଼ ଭାଗ୍ୟ ଦେଇଛନ୍ତି ବ୍ରଜରେ। ଏଥିପାଇଁ ଆମେ ପ୍ରାର୍ଥନା କରୁଛେ, ହେ କୃଷ୍ଣ କରୁଣା ସିନ୍ଧୁ। ପୁତନା ଅଘାସୁର ତ ଆହୁରି ଭାଗ୍ୟବାନ, ସମ୍ପୂର୍ଣ୍ଣ ଶରୀର ପୁରା ପୁରା ଭଗବାନ ତା ଭିତରକୁ ଯାଇଥିଲେ। ସେ ଚରଣ ରଜ ପାଇଛି କି ନାହିଁ? ପୁତନା ଚରଣ ରଜ ପାଇଛି କି ନାହିଁ? ଶକଟାସୁର ଚରଣ ରଜ ପାଇଛି କି ନାହିଁ? କିଏ ଭଗବାନଙ୍କର ସ୍ପର୍ଶ ନ ପାଇଛନ୍ତି? ଏମାନେ ତ ଭାଗ୍ୟବାନ। ବକାସୁର ତାକୁ ତ ମୁଖକୁ ବହୁତ ବ୍ରଜରେ ସମସ୍ତେ ଭଗବାନଙ୍କର ଚରଣ ରଜର ସାକ୍ଷାତ ଚରଣ ରଜର ସୌଭାଗ୍ୟ ପାଇଛନ୍ତି। ତା ଭିତରେ କାଳିଆ ହେଲେ ବହୁତ ଭାଗ୍ୟବାନ। କାଳିଆକୁ ଭଗବାନ ନିହତ କଲେ ନା ଏବଂ ଚରଣ ରଜରେ ବିଭୂଷିତ କରି ତାର ମୁଖ୍ୟ ସହସ୍ର ଫଣା ଭିତରୁ 101ଟି ଯେଉଁ ମୁଖ୍ୟ ଫଣା ଥିଲା, ସେ ଫଣା ଉପରେ କୃଷ୍ଣ ନୃତ୍ୟ କରୁଛନ୍ତି ଏବଂ ନୃତ୍ୟ ଶୈଳୀ ଏତେ ବିଚିତ୍ର ରହିଛି, ଦେବତାମାନେ ମୁଖରେ ବାଦ୍ୟ କରୁଛନ୍ତି। ବାଦ୍ୟ ନହେଲେ ନୃତ୍ୟ ହେବନି ନା। ଆନନ୍ଦମୟ ସ୍ୱରୂପରେ। ଆଉ କାଳିଆକୁ ସତେ ଯେଭଳି କାଳିଆର ଶରୀର ଏକ ଆମର ଷ୍ଟେଜ ଯାହା କୁହନ୍ତି ଓଡ଼ିଆରେ ନା ଇଂଲିଶରେ ଯାହାକୁ ଷ୍ଟେଜ ବୋଲି କୁହନ୍ତି, ଯେଭଳି ଆକ୍ଟର ଯାଏ ଆକ୍ଟିଂ କରିବା ପାଇଁ, ସେ ଷ୍ଟେଜ ଉପରେ ଆକ୍ଟିଂ କରେ। ବହୁତ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ଦେବତାମାନେ, ମୁନି ଋଷିମାନେ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଗୋପୀମାନଙ୍କୁ କୃଷ୍ଣ ଜଣାଉଛନ୍ତି, ଦେଖ ମୁଁ କଳାରେ କେତେ ଉତ୍କର୍ଷ ଲାଭ କରିଛି, ମୋର କଳାରେ ମୁଁ ହେଉଛି କଳାର ଗୁରୁ। ଏଭଳି ନୃତ୍ୟ କରୁଥିବା ସମୟରେ କିନ୍ତୁ ପାଦ ପ୍ରହାର ଯେଉଁ କରୁଛନ୍ତି, କାଳିଆକୁ ବହୁତ ପୀଡ଼ା ହେଉଛି। କାଳିଆ ଯେତେବେଳେ ପୀଡ଼ା ହେଉଛନ୍ତି, କାଳିଆ ଯେଉଁ ଦଂଶନ କରିବାର ସ୍ୱଭାବ ପ୍ରଥମରୁ ରଖିଥିଲେ, ଗତକାଲି ଆମେ ଶୁଣୁଥିଲେ ନା, ସ୍ୱଭାବ ତ ତାର ସେୟା ତମଗୁଣୀ ସ୍ୱଭାବ। ବର୍ତ୍ତମାନ ଦଂଶନ ସ୍ୱଭାବ ନାହିଁ, ବର୍ତ୍ତମାନ ଶରୀର ପୀଡ଼ାରେ ସେ ଚାହୁଁଛନ୍ତି, କାଳିଆ ଚାହୁଁଛି ଯେକୌଣସି ଉପାୟରେ ଯଦି ମୋର ଗୋଟେ ଫଣା ଦ୍ୱାରା ମୁଁ ଏ ବାଳକୁ କୌଣସି ଭାବରେ ଦଂଶନ କରିଦେବି, ସେ ମୃତ୍ୟୁବରଣ କରିବ। କିନ୍ତୁ ସେ ଯେଉଁ ଯେଉଁ ଫଣାକୁ ଉଠାଉଛନ୍ତି, ସେଇ ସେଇ ଫଣା ଉପରେ ଭଗବାନ ଶ୍ରୀକୃଷ୍ଣ ପାତ ଦେଉଛନ୍ତି। ୟେସ୍, ଏଇଟା ହେଉଛି ଭଗବାନଙ୍କର ଗୋଟେ ବହୁତ ବଡ଼ ଶିକ୍ଷା ଆମମାନଙ୍କ ପାଇଁ। ଆମେ ଯେଉଁ ଯେଉଁ ଗୁଣରେ ଗର୍ବ କରିବା, ଆମେ ଯେଉଁ ଯେଉଁ ଗୁଣରେ ନିଜକୁ ଶ୍ରେଷ୍ଠ ବୋଲି ମନେ କରିବା, ସେଇ ସେଇ ଗୁଣକୁ ଭଗବାନ ହରଣ କରିନେବେ, ସେ ଦମନ କରିଦେବେ। ତାଙ୍କ ପାଖରେ କୌଣସି ଅହମିକା ଶୋଭା ପାଏ ନା। ତିଳକ ମାଳି ଆମେ ଧାରଣ କଲା ପରେ ଯେଉଁ ଅହମିକାର ଯେଉଁ ଭାବନା ରହେ, ଏଇଟା ଭଗବାନ ପାଇଁ ଏଇଟା କଳଙ୍କ, ଭକ୍ତ ପାଇଁ କ'ଣ କଳଙ୍କ? ଯେଣୁ ଭକ୍ତମାନେ ସେ ଏଇ ଅବନୀର ସୁସମ୍ପଦ ସିଏ। ଭଗବାନଙ୍କର ଯେ ଭକ୍ତ ଅତି ସୁଶୀଳ, ଅତି ଭଦ୍ର, ଅତ୍ୟନ୍ତ ସଦାଚାରୀ ବ୍ୟକ୍ତି ହେଲା ପରେ ସେ ଜଣେ ଭଗବାନଙ୍କର ଭକ୍ତ ହୁଏ। ଆମେ ସଦାଚାର ପଥରୁ, ସଦାଚାର ମାନେ କ'ଣ? ସଦାଚାର ଯେଉଁ ଶବ୍ଦ, ତା ଅର୍ଥ କ'ଣ? ସତ ମାନେ କ'ଣ? ସାଧୁ। ସଦାଚାର ଶବ୍ଦ ଯେଉଁ ଆସିଛି, ସତ ମାନେ ହେଲା ସାଧୁ, ସାଧୁମାନଙ୍କର ଆଚରଣ ସଦାଚାର। ଆଚାର, ସାଧାରଣ ଲୋକମାନଙ୍କର ଆଚାର, ଆଚାର ଉପରେ ହେଉଛି ସଦାଚାର। ଆଚାର ମାନେ କ'ଣ? ଯାହାକୁ କୁହନ୍ତି ଜେନେରାଲ ଏଟିକେଟ୍ସ। ଆଚାର, କେମିତି ଖାଇବା, କେମିତି ଚାଲିବା, କେମିତି କଥା କହିବା, ୟା ଆଚାର। ଯାହାର ଆଚାର ନାହିଁ ସେ ତ ମାନବ ବୋଲି ତାକୁ ବିଚାର କରାଯିବନି। ଆଚାର, ଆମେ ସଦାଚାର ପଥରେ ଯାଉଛେ। ଆମକୁ ସବୁବେଳେ ଜଗିବାକୁ ପଡ଼ିବ ଆମର କଥା, ଭାଷା, ଚାଲି ଚଳନ, ଆଚରଣ। କାହିଁକି କିଛି ବି ଉଲ୍ଲଙ୍ଘନ ହେଇଗଲେ ସଦାଚାର ପଥଟାକୁ ସାଧୁମାନେ ଦୁଃଖିତ ହେଇଯିବେ। ସାଧୁମାନେ ଆମକୁ ଚାହିଁକି ରହିଛନ୍ତି, ଆମେ ତାଙ୍କ ବଂଶ ପରମ୍ପରାରେ ଆସିଛେ, ତାଙ୍କ କ'ଣ କୁହାଯିବ ସମ୍ପ୍ରଦାୟରେ ଆମେ ଆସିଛେ, ଆମେ ତ ତାଙ୍କ ବଂଶରେ ଆସିଛେ, ତାଙ୍କ ସମ୍ପ୍ରଦାୟରେ ଆସିଛେ। ସାମ୍ପ୍ରଦାୟିକ ଆଚାର୍ଯ୍ୟମାନଙ୍କର କୃପା ଆମ ଉପରେ ରହିଛି ଆଉ ତାଙ୍କର ଅଭିଶାପ ବି ଆମ ଉପରେ ରହିଛି। ଅଭିଶାପ ମାନେ ସେମାନେ ତ ଏମିତି ସିଧା ଅଭିଶାପ ଦେବେନି। ଆମେ ଯଦି ସମ୍ପ୍ରଦାୟର ନିୟମ ଗୁଡ଼ିକୁ ନ ମାନିବା, ସଦାଚାର ନ ହେବା, ତାଙ୍କର କୃପା ପାଇପାରିବାନି। ସଦାଚାର ବହୁତ ଆବଶ୍ୟକ। ପ୍ରସନ୍ନ ଆଚାର୍ଯ୍ୟମାନଙ୍କର ସେଥିପାଇଁ ଗୁରୁ ପରମ୍ପରାକୁ ଆମର ପ୍ରଭୁପାଦଜୀ ବହୁତ ସୁନ୍ଦର ଭାବରେ ସ୍ଥାପନ କରିଦେଇଛନ୍ତି ବିଗ୍ରହଙ୍କ ପାଖରେ। ତୁମେ ପରମ୍ପରାର ଆଚାର୍ଯ୍ୟମାନଙ୍କୁ ସବୁବେଳେ ସ୍ମରଣ କରିବ, ସବୁବେଳେ ସେମାନଙ୍କର କୃପା ରହିଛି। ଯେଉଁମାନେ ସଦାଚାରୀ ହେବେ, ଯେଉଁମାନେ ସଦାଚରଣ ସମ୍ପ୍ରଦାୟର ନିୟମ ସବୁ ମାନିବେ, ମହାପ୍ରଭୁଙ୍କର ନିତ୍ୟାନନ୍ଦ ପ୍ରଭୁଙ୍କର ଯେଉଁ ପ୍ରଦର୍ଶିତ ପନ୍ଥା ହିସାବରେ ଚାଲିବେ, ସେମାନଙ୍କୁ ପ୍ରିଭିୟସ୍ ଆଚାର୍ଯ୍ୟ କ'ଣ କୁହାଯାଏ, ପୂର୍ବ ଆଚାର୍ଯ୍ୟମାନେ ସେମାନେ କୃପା କରିବେ। ପୂର୍ବାଚାର୍ଯ୍ୟଙ୍କର କୃପା ରହିଛି ନା। ଆଉ ପୂର୍ବାଚାର୍ଯ୍ୟମାନେ ତାଙ୍କର କୃପା ଦୃଷ୍ଟି ଯାହା ଉପରେ ନିକ୍ଷେପ କରିବେ, ସିଏ କାହିଁ କ'ଣ ଯେମିତି ବାବା ଯାଏ, ବାବା କ'ଣ ଚାହେଁ? ଆମ ବଂଶର ମର୍ଯ୍ୟାଦା ମୋ ପୁଅଟି ରଖୁ, ବାପା ଏଇଟା ଚାହୁଁଛି ନା। ଆଉ ସେଭଳି ପୂର୍ବାଚାର୍ଯ୍ୟମାନେ ସବୁବେଳେ ଚାହାନ୍ତି ଇଏ ଯେଉଁ ଭକ୍ତ ହେଇଛି ଇଏ ଆମ ସମ୍ପ୍ରଦାୟର ମର୍ଯ୍ୟାଦା ରଖୁ। ଆମ ସମ୍ପ୍ରଦାୟର କିଛି ମର୍ଯ୍ୟାଦା ରହିଛି ନା।
ସଦାଚାର ରହିଛି, ସବୁ ଆମର କଥା ଭାଷା ଚାଲିଚଳନ ଆଚରଣ। ଭଜନ ବହୁତ ବଡ଼ ଆଗର କଥା। ଭଜନ ତୁମେ ନିଜେ କରିବ ତୁମର ହୃଦୟ ମନ ଇନ୍ଦ୍ରିୟକୁ ନେଇ ନା। ଭଜନ ବହୁତ ଆଗରେ ଅଛି। ଆଗେ ନିଜ ଭିତରେ ଗୋଟିଏ ସଂସ୍କାର ତିଆରି କରିବାକୁ ପଡ଼ିବ। ଏ ସଙ୍ଗ ବଳରେ, ଶ୍ରବଣ ବଳରେ, ସେବା ବଳରେ ଠିକ୍ ଠିକ୍ ଭଜନ ଆମେ ଆରମ୍ଭ କଲେ, କିଛି ସଚେତନ ହେଇକି ଭଜନ ଆରମ୍ଭ କଲେ ଏବଂ ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କରିବା ଦ୍ୱାରା ଆମ ହୃଦୟ ଭିତରେ ସ୍ୱଭାବର ପରିବର୍ତ୍ତନ ଆସିବ। ଆମେ ଯଦି ସ୍ୱଭାବଟାକୁ ପରିବର୍ତ୍ତନ ନ କରିବା, ଆମେ ଯେତେ ଭଜନ କରୁଥିବା ଆମକୁ ଆନନ୍ଦ ଲାଗୁନଥିବ। ଆମ ସ୍ୱଭାବଟା ଆମକୁ ପରାସ୍ତ କରୁଛି ନା। ଜଣେ କ୍ରୋଧୀ, ସେ ଯେତେ ଯାହା କରୁ ସବୁ ଯେତେବେଳେ କ୍ରୋଧ କରିଦେବ ତାର ସବୁ ଜିନିଷଟା ବେକାର ହେଇଗଲା, ତାକୁ ଆଉ କିଛି ଭଲ ଲାଗିବନି। ଆଉ ଭକ୍ତି ପଥ ନା ଖାଲି ପୂର୍ବାଚାର୍ଯ୍ୟମାନଙ୍କର କୃପା ଏସବୁ ରହିଛି। ଆମକୁ ବହୁତ ସଦାଚାରରେ ଚଳିବାକୁ ପଡ଼ିବ। ଏ ସଦାଚାରୀ ଭଗବାନ ଶ୍ରୀକୃଷ୍ଣ ଏଇ କଥାରେ ଆମେ ଆଲୋଚନା କରୁଥିଲେ, ଯେଉଁ ଯେଉଁ ଫଣାକୁ ସେ ଚାହୁଁଛି କାଳିୟ ସେ ଫଣା ଦ୍ୱାରା କୃଷ୍ଣଙ୍କୁ ଦଂଶନ କରିବା ପାଇଁ, ସେଇ ସେଇ ଫଣା ଉପରେ କୃଷ୍ଣ ପ୍ରହାର କରୁଛନ୍ତି। ତାମାନେ ତୁମେ ଯେଉଁ ଯେଉଁ ଗୁଣରେ ନିଜକୁ କୃତ୍ୟ କୃତ୍ୟ ବୋଲି ମନେ କରିବ, ନିଜକୁ ଶ୍ରେଷ୍ଠ ବୋଲି ମନେ କରିବ, ସେଇ ସେଇ ଗୁଣକୁ ଭଗବାନ ନେଇଯିବେ ତୁମ ପାଖରୁ, ତୁମ ପାଖରୁ ନେଇ ତୁମକୁ ସେ ଗୁଣ ଆଉ ଦେବେନି। ଏ ଗୁଣ ଭଗବାନଙ୍କର, କୌଣସି ଭକ୍ତର ନିଜର ଗୁଣ କିଛି ନାହିଁ। ଯାହାର ନିଜର ଗୁଣ ରହିଛି ସେ ନିଜେ କିଛି କାମ କରୁଛି, କିଛି ବାଟ କରିପାରିବ, ସବୁଦିନ କରିପାରିବନି, ସବୁଦିନ କରିପାରିବନି। ଇଏ ଜାଗା ଯେଉଁ, ଏଇ ଯେଉଁ ଭକ୍ତି ପଥ, ତୁମେ ଜାଣ ବା ନ ଜାଣ, ତୁମେ ଜଣଙ୍କ କଣ୍ଟ୍ରୋଲରେ ରହିଛ। ତୁମେ ଜାଣିନ, ତୁମେ ଭାବୁଛ ଏଇଟା ଇସ୍କନ। ଲୋକ କୁହନ୍ତି ନା, ବ୍ରହ୍ମଚାରୀ ଭାବୁଛି ମୁଁ ଇସ୍କନ ରହିଛି, ମୁଁ ଏଦିନର ଭକ୍ତ। ତୁମେ ଇସ୍କନର କେତେ ଦିନର ଭକ୍ତ ହୁଅ, କ'ଣ ହୁଅ, ଜଣେ ଶୁଦ୍ଧ ଭକ୍ତଙ୍କର ସଂସ୍ଥାରେ ତୁମେ ରହିଛ, ମହାପ୍ରଭୁଙ୍କ ସଂସ୍ଥାରେ ରହିଛ, ତୁମେ ସବୁବେଳେ ଜାଣିବା ଦରକାର ତୁମେ ଜଣଙ୍କ କଣ୍ଟ୍ରୋଲରେ ରହିଛ। ସେ ସବୁ ସବୁବେଳେ ତୁମକୁ ଦେଖୁଛନ୍ତି। ସେ ହେଉଛନ୍ତି କିଏ? ଭଗବାନ କୃଷ୍ଣ ଏବଂ ଗୁରୁ। ସେ ଯେତେବେଳେ ରୁଷ୍ଟ ହେଇଯିବେ, ତୁମେ କେତେ କିଛି କରିଥାଅ, ତୁମେ ଆଉ ରହିପାରିବନି ତାଙ୍କ ପାଖରେ, ତୁମେ ଆଉ ସେ ଭକ୍ତି ପଥ ରହିପାରିବନି। ସେ ସବୁବେଳେ ଆମକୁ ଜଗୁଛନ୍ତି ନା, ଆମର ମନୋଭାବ ସବୁ କିଛି ଜଗୁଛନ୍ତି। ଆମର କୌଣସି ଯୋଗ୍ୟତା ନାହିଁ। ଯେଉଁ ଯୋଗ୍ୟତା ଯିଏ ଯାହା ପ୍ରାପ୍ତ ହେଇଛି ସେ ଯୋଗ୍ୟତା ପାଇଁ କେବେ ଗର୍ବିତ କରିବା ଉଚିତ ନୁହେଁ। ସେ ଆଜି ଯେଉଁ ଯୋଗ୍ୟତା ପ୍ରାପ୍ତ ହେଇଛି କାଲି ସେଇଟା ପଳେଇ ଯାଇପାରେ, ସେ ପଳେଇଯିବ। ଯୋଗ୍ୟତାଟା କେତେବେଳେ କଣ୍ଟିନ୍ୟୁସ୍ ରହିବ, କ'ଣ କୁହାଯିବ, ସ୍ଥାୟୀ ଭାବରେ ରହିବ କେତେବେଳେ? ତୁମର ଯେଉଁ ଯୋଗ୍ୟତା ବର୍ତ୍ତମାନ ଅଛି ସେଟାକୁ ତୁମେ ସମଗ୍ର ଜୀବନ ସାରା ଏଇଟା ରଖିପାରିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତୁମର ଯେତେବେଳେ ଶରଣାଗତି ପୂର୍ଣ୍ଣ ହେବ, ଭଗବାନ ତୁମ ଦ୍ୱାରା ଯେଉଁ ଯାହା ଚାହୁଁଥିବେ ସେ ସେଇଟାକୁ କରି ନେଇଯିବେ। ଆମେ ଯେତେବେଳେ ଶରଣାଗତ ହେଉଛେ ଭଗବାନଙ୍କର, ପ୍ରଭୁ ଆପଣଙ୍କ ଯେଉଁ ଇଚ୍ଛା ଆପଣ ତାହା ହିଁ କରନ୍ତୁ। ଏଇଟା ବହୁତ ଧୀରମାନଙ୍କର ପଥ। ଏଇଟା ଆମର ଯେଉଁ ଭକ୍ତି ପଥ ହେଉଛି ଧୀରମାନଙ୍କର ପଥ। ଧୀର ମାନେ ସେମାନେ ବହୁତ ବିବେକୀ, ବହୁତ ସୋବର। ସୋବର ମାନେ କ'ଣ କୁହାଯିବ, ମାନେ ଅତି କୋମଳ ପରାୟଣ ଚିତ୍ତ ସେମାନଙ୍କର, ଧୀରମାନଙ୍କର। ଏଠି ହଡ଼ବଡ଼ିଆ ହେଇଗଲା ମାନେ ଅସୁବିଧା ଅଛି ବହୁତ। ଆମକୁ ସତର୍କରେ, ସଂଯମତାରେ କଥା ଭାଷା ଚାଲି ଚଳନ ଆଚରଣ ସବୁ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ। କାହିଁକି ଆମେ ଶରଣାଗତ ପଥରେ ଯାଉଛେ। ଶରଣାଗତ ପଥ ହେଉଛି ତାର ଶରଣାଗତ ପଥର ପ୍ରଥମ ନିୟମ ହେଲା ତୁମର କୌଣସି ନିଜର କିଛି ନାହିଁ, ତୁମେ ଶରଣ ଗଲ, ଶରଣ ଗଲ ତାହେଲେ ତୁମର ଆଉ କ'ଣ ଅଛି? ଏଇଟା ଶରଣାଗତ। ଏଇ ଦେଖୁନ ଓଡ଼ିଶାର ଅଲେଖ ବାବା ମାନେ କ'ଣ କୁହନ୍ତି? ଅଲେଖ ବାବାଙ୍କୁ ଦେଖିଛ ନା ନାହିଁ? କ'ଣ କୁହନ୍ତି ଲୋକମାନେ? ତାଙ୍କୁ ଦେଖିଲେ କ'ଣ କହିବେ? ବାବା ଶରଣ ଗଲେ, ଶରଣ। ସେମାନେ ଅଲେଖିଆ, ସେମାନେ ବ୍ରହ୍ମଙ୍କୁ ଚିନ୍ତା କରୁଛନ୍ତି, ବ୍ରହ୍ମବାଦୀ ସେମାନେ ନା। ସନ୍ଧ୍ୟା ପୂର୍ବରୁ ସେ ସୂର୍ଯ୍ୟଙ୍କର କିରଣକୁ ଚାହିଁକି ସେ ତାଙ୍କ ସନ୍ଧ୍ୟା ପୂର୍ବରୁ ଭୋଜନ କରିଦେବେ। ସନ୍ଧ୍ୟା ପୂର୍ବରୁ ସେ ପଢ଼ନ୍ତିନି, ସକାଳୁ ସନ୍ଧ୍ୟାରେ ପଢ଼ିବେ କ'ଣ ତାଙ୍କର ଭୂମିରେ ସେ ଶରଣ ପଡ଼ିବେ। ଶରଣ ତାଙ୍କର ବି ଶରଣ ଅଛି ନା, ଆଉ ମାୟାବାଦୀ ହେଲେ କ'ଣ ହେବ? ଶରଣ ଯାଉଛନ୍ତି ନା। ଶରଣାଗତ ନହେଲେ ଆମେ କୌଣସି ଜିନିଷ ପାରିବାନି। ଆଉ ଶରଣାଗତ ହେବାକୁ ହେଲେ ସବୁବେଳେ ନିଜକୁ ପରୀକ୍ଷିବାକୁ ପଡ଼ିବ। ଏଇଟା ବାହାର କିଏ କ'ଣ କରୁଛି ବଡ଼ କଥା ନାହିଁ, ନିଜକୁ ପରୀକ୍ଷିବାକୁ ପଡ଼ିବ। ମୋର କାହିଁକି ଶରଣାଗତି ବଢ଼ୁନି, ମୋର କାହିଁକି ଭଗବାନ ପ୍ରତି ବ୍ୟାକୁଳତା ବଢ଼ୁନି, ମୁଁ କେମିତି ସ୍ଥିର ହେବି? କାରଣ ଧୀରମାନଙ୍କର ପଥ ନା ଏଇଟା। ବୟସଟା ଯେତେ ଦିନ ଆମର ଚାଲିଯିବ, ଆଉ ବିଶେଷ କରି ବ୍ରହ୍ମଚାରୀ ଜୀବନରେ 40-50 ବର୍ଷ ପର୍ଯ୍ୟନ୍ତ ତୁମର ସ୍ଥିରତା ପାଇଁ ତୁମକୁ ସେବା ଧରିକି ବଞ୍ଚିଯିବାକୁ, ଆଗେ ବଞ୍ଚିଯାଅ। ଏଇଟା ହଲଚଲ ବୟସ, ଏଇଟା ହେଉଛି ରଜଗୁଣ ବୟସ। ଏ ରଜଗୁଣ ବୟସରେ ବହୁତ ରଜଗୁଣର ପ୍ରାଧାନ୍ୟ ରହେ, କିଛି କରିବାର ସବୁବେଳେ ଲାଳସା ରହେ। ସମାଜ ପାଇଁ କିଛି ଲୋକମାନେ ଆମକୁ ପ୍ରଶଂସା କରିବେ, ଦେଖେଇବେ, ଦେଖିବେ, ସବୁ ଲୋକ ମୋତେ ସବୁ ଜାଣିବେ। ସେଇ ସମୟଟାରେ କେବଳ ଭଗବାନ ପାଇଁ କିଛି କରିନେବାର ଅଛି। ତା ବଳରେ ଆମର ସୁକୃତିଟା ଆଉ କିଛି ବଢ଼ିଯିବ, ଭଗବାନଙ୍କର କୃପା ଦୃଷ୍ଟି କିଛି ଆମେ ପ୍ରାପ୍ତ ହେବା, ଧୀରେ ଧୀରେ ସ୍ଥିରତା ଆମର ଆସିବ ଭଜନରେ। ଏଇଟା ଧୀରମାନଙ୍କର ପଥ ନା। ଆଉ ଏଥିରେ ଆଉ ମାନେ କ'ଣ କୁହାଯାଏ, ଗୋଟେ ହାପହାଜାର୍ଡ ଲାଇଫ୍ ନୁହେଁ। କ'ଣ ଆଜି କରୁଛ କାଲି କରିବନି, ଏମିତି କରାହବ ସେମିତି କରାହବ, ବୁଲା ଚାଲା ଏମିତି ପଥ ନୁହେଁ। ତୁମେ ଯେତେ ଧୀର ହେଇକି ଧୀରେ ଧୀରେ ଲାଗି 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 ପଥର ରହିବ, ତୁମେ ସେତେ ଆଗକୁ ଯାଇପାରିବ। ବହୁ ଜନ୍ମର ଗୋଟେ ବନ୍ଧନ କାଟୁଛେ ନା, ବହୁ ଜନ୍ମର ଗୋଟେ ବନ୍ଧନ, ଶରୀର ବନ୍ଧନ। ତୁମ ଆଙ୍ଗୁଳିଟା ମୋଡ଼ି ହେଇଛି କି ନାହିଁ? ଆଙ୍ଗୁଳି କେବେ ମୋଡ଼ି ହେଇଛି? ଆଙ୍ଗୁଳିଟା ମୋଡ଼ି ହେଇଗଲେ କ'ଣ ହେଉଛି? ଖାଲି ଏବେ ଟିକେ ମୋଡ଼ି ହେଇଗଲା, କେତେ ଦିନ କଷ୍ଟ ହେଉଛି? 10 ଦିନ 15 ଦିନ ଖାଲି କଷ୍ଟ ହେଉଛି। ମାନେ ଗୋଟେ ପାର୍ଟ ଟିକେ ବୁଲିଗଲା, 10-15 ଦିନ ପରେ ସେ ଆଉ ଗୋଟେ ଗୋଟେ ଜଖମ ଛୁଆଟି ଭଳିଆ ହେଇଥିବ, ସେ ଏ ବୁଢ଼ା ବୟସରେ ବାହାରୁଛି। ମାନେ ଗୋଟିଏ ଜନ୍ମରେ ଟିକେ ଗୋଟେ ପାର୍ଟ, ଗୋଟେ ଅଙ୍ଗ, ଗୋଟିଏ ଅଙ୍ଗ ଡିସପ୍ଲେସମେଣ୍ଟ ହେଇଯାଉଛି, ଟିକେ କ'ଣ ହେଇଯାଉଛି, ସିଏ କେତେ କଷ୍ଟ ଦେଉଛି। ତାହେଲେ କେତେ ଜନ୍ମରୁ ଆତ୍ମା ଦେହ ଧରିକି ଆସିଛି, ତେଣୁ ତାର କେତେ ପ୍ରବଣତା ରହିଛି, ଖାଇବାର ପ୍ରବଣତା, କଥା କହିବାର କାମନା, କାମନା ଶକ୍ତିର ପ୍ରବଣତା, କ୍ରୋଧର ପ୍ରବଣତା, ଲୋଭର ସବୁ ରହିଛି ନା ତା ପାଖରେ। ସେ ସବୁ ଯେଉଁ ଯେଉଁ ଶରୀରରେ ଯାହା ଯାହା ରହିକି ଆସିଛି, ସେଇଟା ସବୁ ଭରି ହେଇକି ରହିଛି। ଆମେ ତାକୁ କେତେ ଧୈର୍ଯ୍ୟ ଦରକାର, କେତେ ଧୀର ହେବା ଦରକାର। ସବୁ ଲୁଗାଟା ବହୁତ ମଇଳା ହେଇଥିବ, ତୁମେ କ'ଣ କରିବ? ସାଙ୍ଗେ ସଫା କରିପାରିବ? ଗୋଟେ ଦିନ କରିବ, ତାପରେ ପୁଣି ତାକୁ ଗରମ ପାଣିରେ ପଡ଼ିବ, ତାକୁ ପୁଣି ବହୁତ ସମୟ ଦରକାର। ଏ ଜୀବନଟା ସେୟା, ଭକ୍ତି ଜୀବନଟା ସେୟା। ଏଠି ତରବରର କିଛି କାମ ହେଇପାରିବନି, ଏଠି ତରବରର କିଛି କାମ ହେଇପାରିବନି। ପୁରା slow and steady win the race, ଯାହାକୁ ଇଂଲିଶରେ କୁହାଯାଏ। ଯେ ଧୀରେ ଯିବ, ଧୀରେ ପଥରେ ପୁରା ସବୁବେଳେ ନିଜକୁ ଜଗିବ। ଏଠି ନିଜକୁ ତୁମେ ଜଗିବ, ତୁମକୁ ସବୁବେଳେ ନିଜକୁ ଜଗିବାକୁ ପଡ଼ିବ। ଆଉ ବିଶେଷ କରି ମନଟାକୁ ଜଗିବ। ମୋର ସମୟଟା ବୃଥା ଯାଉନି ତ, ଭଗବାନ ସେବାରେ ଯାଉ ନହେଲେ ପଢ଼ାରେ ଯାଉ, ମୋର ସମୟଟା ବୃଥା ଯାଉନି ତ, ସେଇଟାକୁ ସେ ଜଗିବ। ସେ ସେଇଟା ନ ଜଗି ପାରିଲା ତାହେଲେ ତା ମୁଣ୍ଡ ଭିତରେ ଅଲଗା ପଶିଯିବ। ଅଲଗା କିଛି ପଶିଗଲା ମାନେ, କାରଣ ଦେହ ଧାରଣା କିଛି ପଶିଗଲା, ସେ ତୁମକୁ ବିଚଳିତ କରିଦେବ। ଜଣେ ଭକ୍ତି ରାସ୍ତାରେ ବିଚଳିତ ହେବା କଥା ନୁହେଁ। କେବଳ ଗୋଟିଏ ଜିନିଷକୁ ମନେ ରଖିବ, ଏଇଠି ଯଦି ମୋର ଜୀବନରେ କିଛି ଲାଭ ହେବ ଏଇଠି ହେବ, ଯଦି ନ ହେଇପାରିଲା ବି ଆଉ କେଉଁଠି ହେଇପାରିବ ନାହିଁ। ଯାହା କିଛି ପାଇବାର ଅଛି ଏଇଠି ପାଇବାର ଅଛି। ଯଦି ବି ଆମ ଭାଗ୍ୟରେ ନ ମିଳିଲା ବି ଆଉ କିଛି କରି ହବନି, କାରଣ ଆଉ ତ ଆଉ କୁଆଡ଼େ ଗଲେ ବି ତୁମେ କିଛି ସମାଧାନ, ତୁମେ ଯେତେ ବ୍ୟସ୍ତ ହେଲେ ବି କାହା ପାଇଁ ବି କୋଉଥିପାଇଁ ବି ତୁମେ ବ୍ୟସ୍ତ ହୁଅ, ତୁମେ ଆହୁରି ସମାଧାନ କିଛି ଉପାୟ ନାହିଁ। ଏ ଗୋଟିଏ ରାସ୍ତା, ବହୁତ ଧୀର ହେଇକି ନିଜକୁ ଚାଲିବାକୁ ପଡ଼ିବ। ସେଥିପାଇଁ ଏ ଗୁଣ ଯେଉଁ କଥା ଆମର ପଡ଼ିଥିଲା, ଆମେ ଯେଉଁ ଯେଉଁ ଗୁଣରେ ପ୍ରମତ୍ତ ହେଇଯାଉଛେ ବା ଯେଉଁ ଯେଉଁ ଗୁଣରେ ମତ୍ତ ହେଇଯାଉଛେ, ଯୋଗ୍ୟ ବୋଲି ମନେ କରୁଛେ, ଭଗବାନ ସେଇ ସେଇ ଗୁଣକୁ ନଷ୍ଟ କରିଦେବେ। ଯଦି ସେଇ ଗୁଣ ଭଗବାନଙ୍କ ସେବାରେ ଦୈନ୍ୟ ଭାବରେ, ପ୍ରୀତି ଭାବରେ ଆମେ ବିନିଯୋଗ ନ କରିପାରିଲେ। କୃଷ୍ଣ ସେ ଭ୍ରମର ଭଳି, ମହୁ ତାର ଫୁଲ କ'ଣ କରୁଛି? ଫୁଲ ତାର ମହୁ ଧରିକି ବସିଛି। ସେ କ'ଣ ଡାକୁଛି ଭ୍ରମରକୁ? ଭ୍ରମର ତାର ସ୍ୱଭାବ ହେଲା ସେ ଯିବ କ'ଣ କରିବ? ସିଏ ତାର ଖୋଜିବ ମହୁ। କିନ୍ତୁ ଫୁଲର କାମ କ'ଣ? ସେ ତାର ଡେମ୍ଫ କୁହନ୍ତି ନା, ଡେମ୍ଫରେ ତାର ଲାଗିକି ତାର କ'ଣ କୁହନ୍ତି, ତାର ଶାଖା ସହିତ ରହିକି ସେ ଖାଦ୍ୟ ସଂଗ୍ରହ କରି ତାର ମହୁଟା ସଂଗ୍ରହ କରେ। ତାର ଏତିକି କାମ। ତା ଫୁଲ କାମ ଫୁଲ ତାର କରିଦେବା ଦରକାର, ମହୁ ତ କାମ ମହୁ କାମ କରିବ। ଆମେ ଫୁଲ ଭଳିଆ, ଆମେ ପରମ୍ପରା ସହିତ ଯୁକ୍ତ ହେଇକି, ଗୁରୁ ସାଧୁଙ୍କ ସହିତ ଯୁକ୍ତ ହେଇକି ଆମର ଅନ୍ତର ଭିତରେ ମଧୁ ସୃଷ୍ଟି କରିଦେବା ଦରକାର, ଭକ୍ତି ସୃଷ୍ଟି। କୃଷ୍ଣ ବଳ ଆସିବେ। ଆମ ଅନ୍ତର ଭିତରେ ନିଷ୍କାମ ହେଇଗଲେ, ସରଳ ହେଇଗଲେ, ଭଗବାନଙ୍କ ପ୍ରତି ପ୍ରୀତି ଜାଗ୍ରତ ହେଇଗଲେ କୃଷ୍ଣ କୁଆଡ଼େ ଯିବେ? କୃଷ୍ଣ ଭ୍ରମର ଭଳି, ଭ୍ରମର କାମ ସେ ତାର ଖୋଜି ବୁଲିବ କେଉଁ ଫୁଲରେ ମହୁ ଅଛି। ଆମର କାମ ହେଲା ଆମକୁ ନିଜକୁ ପୁଷ୍ପ ଭଳି ଯୁକ୍ତ ହେଇକି, ସେ ଦେଖୁଛ ନା ପୁଷ୍ପ କ'ଣ କରୁଛି? କଢ଼ ଅବସ୍ଥାରୁ ଧୀରେ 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 ବଢ଼ି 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 ଫୁଟୁଛି। ଜଳ ନ ଦିଆହେଲେ ସେ ଆଉ ଫୁଟି ପାରିବେନି। ଫୁଟି ପାରୁଛି? ଜଳ ନ ଦେବ ସେ ଫୁଟି ପାରିବନି, ଶୁଖିଯିବ। ଭଗବାନ କଥା ତୁମେ ନ ଶୁଣିଲ, ଶ୍ରବଣ କୀର୍ତ୍ତନ ନ କଲ, ସେବା ନ କଲ, ଶୁଖିଯିବ ପୁଣି।
ପୁଣି ଶୁଖିଯିବ, ଆଉ ଫୁଟି ପାରିବନି। ଫୁଲ ଫୁଟିଲେ ତ ପୁଣି ତା ଦେହରେ ମହୁ ସଂଗ୍ରହ ହେବ ନା। ଏଇ ଭକ୍ତି ଯୋଗ ହେଉଛି ଏଇଭଳି। କୌଣସି ଗୁଣ, କୌଣସି ଯୋଗ୍ୟତା ପାଇଁ କେହି କେବେ ହେଲେ ଗର୍ବ କରିବା ଉଚିତ ନୁହେଁ। ଏ ଯୋଗ୍ୟତା ପ୍ରଭୁଙ୍କର ଦତ୍ତ, ତାଙ୍କ ସେବାରେ ଯାଉଛି ଏବଂ ଯେକୌଣସି ସମୟରେ ସେ ଚାହିଁବେ କ'ଣ କରିଦେବେ ତାର ହିସାବ କିଛି ନାହିଁ। ଅଯୋଗ୍ୟକୁ ଯୋଗ୍ୟ କରିଦେବେ, ଯୋଗ୍ୟ ବ୍ୟକ୍ତିକୁ ଅଯୋଗ୍ୟ କରିଦେବେ। ଭଗବାନଙ୍କର ସେ ଶକ୍ତି ରହିଛି। ସେଥିପାଇଁ ଶ୍ରୀକୃଷ୍ଣ ଭଗବାନ, ଆମେ ସେଟା ପଢୁଛେ ନା, ଯୋଗ୍ୟତା ବିଚାରେ କିଛି ନାହିଁ ପାଇଁ ତୁମାର କରୁଣା ସାର। ଆଚ୍ଛା, ଯାହାର ଯୋଗ୍ୟତା ନାହିଁ ସେ କରୁଣା କେମିତି ମାଗିବ? ଏଇଟା କ'ଣ ସହଜ ଜିନିଷ? ଯାହାର ଯୋଗ୍ୟତା ନାହିଁ, ଏଇ ଯେଉଁ ଭିକାରୀ, ଭିକାରୀ ଲୋକ, ତାର କ'ଣ ମାଗୁଛନ୍ତି? ଭିକ ମାଗୁଛନ୍ତି ନା ସେ କରୁଣା ମାଗୁଛନ୍ତି କି? ସେ କ'ଣ କହୁଛନ୍ତି? ଆଜ୍ଞା ଟଙ୍କା ଦିଅନ୍ତୁ। ସେ କ'ଣ କାହିଁକି ଟଙ୍କା ମାଗୁଛନ୍ତି? ସେ ମାଗୁଛନ୍ତି କାହିଁକି? ଆମେ ଗରିବ। ସେ ଗରିବ ବୋଲି ଭାବୁଛନ୍ତି ବୋଲି ଯାଇକି ଟଙ୍କାଟା ମାଗୁଛନ୍ତି। ନିଜକୁ ଭାବିବା ମୁଁ ହେଉଛି ଗରିବ, ସେଇଟା ଗୋଟେ ତାର ବଡ଼ ଯୋଗ୍ୟତା। ବହୁତ ଗରିବ ଲୋକ ସେ ମାଗିପାରିବେନି, ମାଗିପାରିବେନି, ଖଟି ଖାଇବାର ମାଗିପାରିବେନି। କାହିଁକି? ସେ ଭାବି ପାରୁନାହାନ୍ତି ନା ମୁଁ ଗରିବ ବୋଲି, ସେ ଭାବିପାରିବେନି, ତାର ଅହମିକା ଅଛି, ଖଟି ବରଂ ଖାଇବେ ନା, ମୁଁ ମାଗିପାରିବିନି। ସେ ତ ମାଗି ପାରୁନି, ସେ ତ କ'ଣ କୁହାଯିବ? ସେ ନିଜକୁ ଗରିବ ବୋଲି ଭାବୁନି, ଆଉ ସେ ତ ଟଙ୍କା ଦବ କିଏ? ଭକ୍ତିପଥଟା ସେୟା। ଭକ୍ତିପଥର ସ୍ୱଭାବଟା ହେଉଛି, ଭକ୍ତିପଥର ଲକ୍ଷଣ ହେଉଛି ସେୟା। ତୁମେ ନିଜକୁ ଗରିବ ବୋଲି ଭାବିଲେ ଯେ ତୁମେ ଭଗବାନଙ୍କୁ ଯେଉଁ କୃପା ମାଗିବା, ଏଇଟା ସବୁଠୁ ବଡ଼ ଯୋଗ୍ୟତା। ଭକ୍ତିଟା ଯେତେବେଳେ ତୁମର ସବୁ ସରିବ, ସେଇଟା ଲାଷ୍ଟ ଜିନିଷ। ଦିନ ରାତି ସବୁବେଳେ ଭଗବାନଙ୍କୁ ମୋର କିଛି ଯୋଗ୍ୟତା ନାହିଁ, ମୋତେ ଏଇଟା ସବୁଠୁ ବଡ଼ ଯୋଗ୍ୟତା। ଭକ୍ତି ଠାକୁର ଯେଉଁ କହିଲେ ଯୋଗ୍ୟତା ବିଚାରେ କିଛି ନାହିଁ ପାଇ ତୁମାର କରୁଣା ସାର, କରୁଣା ନହେଲେ କାନ୍ଦିଆ କାନ୍ଦିଆ ପ୍ରାଣ। ଏଇଟା ତ ସବୁଠୁ ଟପ୍ ପୋଷ୍ଟ ଜିନିଷ। କିଏ କେତେ ଅଯୋଗ୍ୟ ହେଲେ ବି କିଏ ଏମିତି କହିପାରିବ ଦେଖିବା ଭଗବାନଙ୍କ ଆଗରେ ମୁଁ ପ୍ରାଣ ତ୍ୟାଗ କରିଦେବି, ଆପଣ ଯଦି ମୋତେ କରୁଣା ନ କରିବେ? ଏଇଟା ସବୁଠୁ ବଡ଼ ଯୋଗ୍ୟତା। ଗୋଟେ ଜୀବ କେବେ ହେଲେ ଭାବି ପାରିବନି ଏତିକି, ମୁଁ ସବୁଠୁ ଅଯୋଗ୍ୟ ବ୍ୟକ୍ତି। ତୁମେ ତ ଏଇଟା ତ ଆକ୍ଟିଂ କଥା ନୁହେଁ ନା। ଗରିବ ଆକ୍ଟିଂ କଲେ ତ କି ଧନ ଦେବେ? ଗରିବ କ'ଣ କରୁଛି? ତା ଡ୍ରେସ୍ ଦେଖୁଛ ନା, ତା ଡ୍ରେସ୍, ତାର ମାଗିବା ଶୈଳୀ, ତା ରହିବାର ସ୍ଥାନ, ସବୁ ସବୁ ସେଇଭଳି। ସେଥିପାଇଁ ସେ ମାଗି ପାରୁଛି, ନିଜକୁ ଗରିବ ବୋଲି ଭାବୁଛି। ଭକ୍ତକୁ ଭଗବାନଙ୍କର କୃପା ମାଗିବାକୁ ହେଲେ ତାକୁ ସେଇଭଳିଆ ମୁଁ ଭକ୍ତ, ମୁଁ ଭକ୍ତ ଏଇ ଭାବନା ହେଲେ ତ ମାଗିପାରିବ କେମିତି? ହଁ, ଜଣେ ଯଦି ଭାବିବ ମୁଁ ବ୍ରହ୍ମଚାରୀ, ମୁଁ ସନ୍ନ୍ୟାସୀ, ମୁଁ ଗୁରୁ, ମୁଁ ଭକ୍ତ, ସେ ଭଗବାନ ମାଗିବ କେମିତି କୃପା? ସେ ତ ପାଇଗଲାଣି ଗୋଟେ ଜିନିଷ ନା, ବୁଝିପାରୁଛ ନା ନାଇଁ? ସିଏ କେବେ ମାଗିପାରିବନି। କେମିତି ମାଗିବ ସେ? ତା ଭିତରେ ତାର ଖୁସି ଆସିଯାଉଛି, ତାର କ'ଣ ମୋତେ ଏତେ ଲୋକ ସମ୍ମାନ ଦେଉଛନ୍ତି, ମୁଁ ବ୍ରହ୍ମଚାରୀ, ମୁଁ ଏତେ ଦିନ ରହିଗଲି ମଠରେ, ବା ମୁଁ ଏମିତି ଗୃହସ୍ଥ, ମୁଁ ଏମିତି ଭଗବାନ ପାଇଁ କରୁଛି, ତାର ତ ଆସିଗଲାଣି ଯୋଗ୍ୟତା, ସେ କ'ଣ ମାଗିପାରିବ? ମାଗିପାରିବନି। ଭଗବାନଙ୍କର ଏ ଯେଉଁ ଅପରାଧ ନ କରିକି ସଠିକ ସଠିକ ସେବା କଲେ, ଭଜନ କଲେ, ଭଗବାନଙ୍କର ଏଇଟା ସବୁଠୁ ବଡ଼ ଦୟା। ତୁମେ ସବୁ କଲା ପରେ ତୁମକୁ ନିଜେ ଅଯୋଗ୍ୟ ବୋଲି ଜ୍ଞାନ ଆସିବ। ସେଇଟା ଭିତର କଥା, ବାହାରେ କାହାକୁ କହିବା ଦରକାର ନାହିଁ। ଭିତରେ ସବୁବେଳେ ଅଯୋଗ୍ୟତା ଅନୁଭବ ହେବ। ଏଇଟା ହେଉଛି ଭଗବାନଙ୍କର ଦୟା। ଯୋଗ୍ୟତାଟା ଯାହାର ଅନୁଭବ ହେଉଛି ତାକୁ ବହୁତ କଷ୍ଟ ଭଗବାନଙ୍କୁ ଡାକିବା, କୃପା ମାଗିବା ଭଗବାନଙ୍କ ପାଇଁ। ଭଗବାନ ତ କହିବେ ଏଇ ତ ନିଜକୁ ଯୋଗ୍ୟ ବୋଲି ଭାବୁଛେ, ମୁଁ ଆଉ କ'ଣ ଆଉ ଦେବି? ସେ ଇଏ ତ ମାଗି ବି ପାରିବନି। ଯେ ଯୋଗ୍ୟ ଭାବୁଛି ସେ କେବେ ମାଗି ପାରିବନି ଭଗବାନଙ୍କୁ। ଭଗବାନଙ୍କୁ ମାଗିବାଟା ବହୁତ ବଡ଼ ଜିନିଷ। ମାଗିବାର ଶୈଳୀ ବି ଜାଣିବା ଦରକାର। କେମିତି ଗୋଟେ ଜୀବ ମାଗିବ, ତାର ଅହମିକା ଅଛି ନା। ବାହାର ଦୁନିଆରେ ଥିଲାବେଳେ ଲୋକମାନଙ୍କର ଯେଉଁ ଭାବନା ରହିଛି, ଲୋକମାନଙ୍କର ଯେତେ ଦୈନ୍ୟତା ଥାଏ, ଭକ୍ତି ପଥକୁ ଆଇଲେ ସେତିକି କମିଯିବ। ବାହାର ଲୋକ ତୁମେ ଦେଖୁନା, ସେ ମଠ ମନ୍ଦିରକୁ ଆଇଲେ ବି ଯାହା ବି ହେଲେ ତାଙ୍କୁ ଗୋଟେ ଭୟ ଲାଗେ, ବାବାମାନେ ଅଛନ୍ତି, ସେ ଆମେ ଭକ୍ତ ନୁହଁ, ତାଙ୍କର ଦୈନ୍ୟତା କାରଣ ସେମାନେ ନିଜକୁ ପାପୀ ବୋଲି ଜ୍ଞାନ କରନ୍ତି। ସେ ସେଇଟା ପୁରା ତାଙ୍କ ଅନ୍ତର ଭିତରେ ପୁରା ବସିକି ରହିଛି, ଆମେ ହେଉଛୁ ପାପୀ ଲୋକ, ଆଜ୍ଞା ଆମେ ଆମିଷ ଖାଉଛୁ, ସେଇଟାକୁ ସେ କେବେ ଭୁଲିବେନି। ଯାହା ଠାକୁରଙ୍କୁ ଡାକୁଛନ୍ତି, ଧର୍ମ କରୁଛନ୍ତି, ସେ ଧର୍ମ କରୁଛନ୍ତି। ଆମେ କେବେ ଆମର ଗୁରୁ ଆଚାର୍ଯ୍ୟ ବର୍ଗ ଉନ୍ନତ ଭକ୍ତଙ୍କୁ ଆମେ ସେ ଭାବନା ଦେଖୁନା, ମୁଁ ହେଉଛି ପାପୀ, ଯାହା ହଉ ଗୁରୁବର୍ଗ ପ୍ରଭୁପାଦ ଆଚାର୍ଯ୍ୟ ଲୋକମାନେ କେତେ ସୁନ୍ଦର ଭଜନ, ସେମାନେ ଭଗବାନ ସବୁ ପାଇଛନ୍ତି। ଆମେ କେବେ କେବେ ନିଜକୁ ଭକ୍ତିବିନୋଦ ଠାକୁର କାହିଁକି ଲେଖିଲେ আমি ତ ଦୁର୍ଜନ ଅତି ସଦା ଦୁରାଚାର ଲେଖିଲେ ନା ସେସବୁ ପଦ ସବୁ, କୋଟି କୋଟି ଜନ୍ମ ମୋର ନାହିଁ ନିସ୍ତାର, ଏସବୁ ପଦ କାହିଁକି ଲେଖିଲେ? ସେ ପଦ କାହିଁ, ଭାବନାଟା କୋଉଠୁ ସେଇଟା ଜାଣିବାକୁ ପଡ଼ିବ ନା। ଭଜନ କଲେ କ'ଣ ତା ଭାବନା, ଭକ୍ତିର ସବୁ ସିକ୍ରେଟ ଗୁଡ଼ା ସେ ସବୁ ରଚନା କରିଛନ୍ତି। ଗୋଟେ କର୍ମୀ ଲୋକ ସେ କେତେ ଧନ ଇଏ ଯାହା ବି ହଉ, ସେ ଭକ୍ତକୁ ଭଲ ନ ପାଇଲେ ବି ସେ ମୁହଁ ଟାଣରେ କ'ଣ କହିଦିଏ, କିନ୍ତୁ ଅନ୍ତର ଭିତରେ ସବୁବେଳେ କ'ଣ ଭାବେ, ମୁଁ ପାପ କରୁଛି ଯାହା ହେଲା ଆମିଷ ଖାଉଛି, ଯାହା ସେମାନେ ଠାକୁର ଡାକୁଛନ୍ତି ତ। ଆମେ କେବେ ଅନ୍ତର ସ୍ୱୀକାର କରିପାରୁନେ ଗୁରୁବର୍ଗଙ୍କର ଅବଦାନକୁ, ତାଙ୍କର ଭଜନକୁ। ଆମର ସବୁବେଳେ ଗୋଟେ ବଡ଼, ମୁଁ ବଡ଼ ହେବି ଏଇ ଭାବନାଟା ରହୁଛି ଭକ୍ତିକୁ ଆସିଗଲା ପରେ। ତୁମେ ତ ନିଜର ବଡ଼ ହେବା ପାଇଁ ଚାହୁଁଛ, ତୁମେ ବଡ଼ ହେଇଗଲେଣି, ଭାବନାଟା ହୃଦୟ ଭିତରେ ରହିଲାଣି ନା, ତୁମେ ଭଗବାନ କ'ଣ ଡାକିପାରିବ? ଭଗବାନ ଡାକିପାରିବେନି। ବଡ଼ ପାଖରେ ବଡ଼ିମା କ'ଣ ଦେଖେଇବ? ଛୋଟ ଲୋକ ଆଗରେ ବଡ଼ିମା ଦେଖେଇଲେ ଚଳିବ। ଗରିବ ଲୋକ ଆଗରେ ଲୋକମାନେ କୁହନ୍ତି ମୁଁ ଗରିବ ଲୋକ ବୋଲି ମୁଁ ଆଗରେ ଫୁଟାଣି ଦେଖାଉଛି। ଗରିବ ଲୋକ ଆଗରେ ତୁମେ ଦେଖେଇ ଦେଇପାରିବ, ସଂସାରରେ ତୁମେ ବଡ଼ିମା ଦେଖେଇଦେବ, ଭଗବାନଙ୍କ ପାଖରେ ବଡ଼ିମା ଦେଖେଇ ପାରିବନି। ତାଙ୍କଠୁ ତ ବଡ଼ କେହି ନା, ତୁମେ ତାଙ୍କ ଆଗରେ ବଡ଼ିମା ଦେଖିଲେ କ'ଣ ହବ? ଭଗବାନ ତୁମକୁ କ'ଣ କୃପା କରିବେ? ସେ କିଛି କୃପା କରିବେନି। ଇଏ ତ ବଡ଼ ବଡ଼ ଲୋକ, ଇଏ କ'ଣ ମୋତେ ଡାକୁଛି? ତ ଭଗବାନଙ୍କୁ ଆମେ ଠିକ୍ ସେ ଭଜନ କରୁଛେ, ଭଗବାନଙ୍କର ପ୍ରୀତିପୂର୍ଣ୍ଣ ସେବା କଲେ ଆମ ଅନ୍ତର ଭିତରେ ଗୋଟେ ସବୁ ଜିନିଷ ଆସିବ। କ'ଣ ସବୁବେଳେ ଆସିବ? ଗୋଟେ ଅଯୋଗ୍ୟତା ଭାବନା ଆସିବ। ଅଯୋଗ୍ୟତା ଭାବନା ମାନେ ନୁହେଁ ଯେ ତୁମ ସେବା କରିବାକୁ ଇଚ୍ଛା ହେବନି, ଭଗବାନଙ୍କ ସେବା କରୁଥିବ କିନ୍ତୁ ଅନ୍ତର ଭିତରେ ଅଯୋଗ୍ୟ ଭାବନା ଆସୁଥିବ, ଆଉ କେମିତି ଅଧିକା କରିବି, ଆଉ କେମିତି ଅଧିକା ଭଗବାନଙ୍କୁ ଡାକିବେ, କେମିତି ଭଗବାନଙ୍କୁ ସବୁବେଳେ ସ୍ମରଣ କରିବି। ଏଇଟା ଭଗବାନଙ୍କର ଦୟା। ସନ୍ତୋଷ ଯାହାର ଭଜନରେ ଆସିଗଲା, ତାର ଭଜନ ସ୍ଥଗିତ ହେଇଗଲା। ଯଦି ସନ୍ତୋଷ ପାଇଯାଉଛି ଭଜନରେ, ଯଦି ବାହାର ଲୋକ ପଚାରିଲେ କ'ଣ କୁହନ୍ତି, ଭଲ ଅଛ? ସେ କ'ଣ କହିବେ? ହଁ ଆଜ୍ଞା ଭଲ ଅଛି। ବାହାର ଲୋକ ଯାହା ଯେଉଁ ଲୋକ ପଚାରେ ସେ କ'ଣ କହୁଛି? ହଁ ଆଜ୍ଞା ମୁଁ ଭଲ ଅଛି। ତ ସେ ସୁଖରେ ରହି ଯଦି ସେ କହିଦେବ ମୁଁ ଭଲ ଅଛି। ମହାପ୍ରଭୁ କେବେ କହିଛନ୍ତି ମୁଁ ଭଲରେ ଅଛି ବୋଲି? ଚୈତନ୍ୟ ମହାପ୍ରଭୁ କେତେବେଳେ ସବୁବେଳେ କ'ଣ କରନ୍ତି? ସବୁବେଳେ କାନ୍ଦନ୍ତି, ସବୁବେଳେ ମୋର କୃଷ୍ଣଙ୍କୁ ଦର୍ଶନ କରିବାକୁ ଅଛି, କେଉଁଠି ଯିବି, କେଉଁଠି କୃଷ୍ଣଙ୍କୁ ପାଇବି, ସବୁବେଳେ କାନ୍ଦନ୍ତି। ଭଗବାନ ଶିଖେଇଛନ୍ତି। ଭକ୍ତି ତ ବହୁତ ସୂକ୍ଷ୍ମ ଜିନିଷ, ଏଇଟା ତୁମର ଅନୁଭବ ଜିନିଷ। କହିବାରେ କହିଲେ କ'ଣ ହବ? ପ୍ରବଚନ ତୁମେ ଶୁଣିବ, ଶୁଣିଲେ କ'ଣ ହବ? ଶୁଣିଲେ ତୁମର ସେଟା କରିଲେ ତୁମେ ଜାଣିବ। ଶୁଣୁଛେ ଆମେ କରିବା ପାଇଁ, ଆଉ ସେ ପୁଣି କରିବାରେ ବି ପୁଣି ଅନୁଭବ ରହିଛି, ନିଜର ସମର୍ପଣ ରହିଛି। ଗୁରୁ ବୈଷ୍ଣବ ସିଏ ସ୍ୱୀକାର କରିବେ, ତୁମ ଅନ୍ତର ସେ ଭାବନା ଗୁଡ଼ାକ ଆସିବ। ସେ ସ୍ୱୀକାର ନ କଲେ ତୁମେ କ'ଣ ହବ? ତୁମେ ଗୋଟେ ବଡ଼ ଲୋକ ଖୁସି କରିବା ପାଇଁ ବହୁତ ପ୍ରକାର ରୋଷେଇ କରିଛ, ବହୁତ ପ୍ରକାର ସଜେଇଛ, କଣ ବୁଝିପାରୁଛ କି? ତୁମେ ଗୋଟେ ବଡ଼ ଲୋକ ଆସୁଛି, ବହୁତ ସଜେଇଛ, ବହୁତ କିଛି କରିଛ, ସିଏ ଆସିଲା ଖୁସି ହେଲାନି, ତାପରେ ତୁମର କ'ଣ ଶ୍ରମ ଗୁଡ଼ିକ କ'ଣ ହେଲା? ଜିରୋ ହେଇଗଲା। ସିଏ ଖୁସି ହେଲେନି ନା। ଆମେ ଯାହା କରୁଛେ ସିଏ ଖୁସି ନହେଲେ ଆମ ମନକୁ ସାଟିସ୍ଫାକ୍ସନ୍ ଦେଉଛି, ମୁଁ ଏତେ କରିଦେଲି, ଏତେ ଦିନ କଲି, ଏହା କଲି, ସିଏ ଖୁସି ହେବାର ଅଛି ନା। ସିଏ କେମିତି ଖୁସି ହେବ? ସିଏ ତ ଇଣ୍ଡିପେଣ୍ଡେଣ୍ଟ ଲୋକ, ତାଙ୍କୁ କ'ଣ ଆମେ କହିପାରିବା? ସିଏ ଭଗବାନଙ୍କୁ ଖୁସି କରିବାକୁ ଗଲେ ସିଏ ହେଉଛନ୍ତି ସ୍ୱତନ୍ତ୍ର ଲୋକ। ଗୁରୁକୃଷ୍ଣ ସେ ସ୍ୱତନ୍ତ୍ର, ସେ ଅଳ୍ପ କାମରେ ଖୁସି ହେଇଯିବେ, ବହୁ କାମରେ ବି ଖୁସି ହେବେ, ତାଙ୍କୁ ତୁମେ କ'ଣ କରିପାରିବ? କିନ୍ତୁ ସିଏ ଖୁସି ହୁଅନ୍ତି ସେମାନଙ୍କ ଉପରେ ଯେଉଁମାନଙ୍କର ଏଇ ଗୋଟେ ଗରିବ ଲୋକ, ସେ ପାଣି ଗ୍ଲାସଟେ ରଜାକୁ ଦେଲା, ଧନୀ ଲୋକ 100 ପ୍ରକାର କରିକି ଦେଲା, ରଜା କେମିତି ଖୁସି ହବ? ଆଁ ଗରିବ ଲୋକରେ ଖୁସି ହବ। ଇଏ ଝୁମ୍ପୁଡ଼ି ଘରେ ହେଇକି ମୋତେ ପାଣି ଗ୍ଲାସ ଦେଉଛି, ଯାଚୁଛି, ମୋ ସମ୍ମାନ ଦେଉଛି। ଧନୀ ଲୋକର 100ଟା ଆଇଟମ୍ ସେ ଭଲ, କାରଣ ସିଏ ତ ରାଜା ନା, ତା ଘରେ 1000 ଆଇଟମ୍, ତୁମେ 100 ଆଇଟମ୍ ଦେଇ ତାକୁ କ'ଣ ଖୁସି କରିବ? ଭଗବାନ, ଆମେ ଭଗବାନଙ୍କୁ ଖୁସି କରିପାରିବା ଏଇ ଭାବନାରେ, ଗରିବ ଲୋକ ପାଣି ଗ୍ଲାସ ଦେଲା ଭଳି। ଭଗବାନ ଏତିକି ଚାହାନ୍ତି। ସେ ଯେତେବେଳେ ନିଜକୁ ଛୋଟ ବୋଲି ଜ୍ଞାନ କରିବ ଆଉ ପତିତ ବୋଲି ଜ୍ଞାନ କରିବ, ତାଙ୍କର ଦାସ ଅଭିମାନ ବଢ଼ିବ, ଗୁରୁ ବୈଷ୍ଣବଙ୍କର ଦାସ ହେବା ପାଇଁ ତାର ଅନ୍ତରରେ ବ୍ୟାକୁଳତା ସବୁବେଳେ ବଢ଼ିବ। ସେଇଥିରେ ହିଁ ଯେଉଁ ସେବା କରିବେ, ଯେଉଁ ଭଜନ କରିବେ, ଭଗବାନ ତାକୁ ସ୍ୱୀକାର କରନ୍ତି। ଜୀବର ଅହମିକାଟା ବହୁତ ବଡ଼ ଜିନିଷ ରହିଛି ନା, ସେଇଟା ବହୁତ ବଡ଼। ଆଉ ବିଶେଷ କରି ଭକ୍ତ ହେଇଗଲା ପରେ ବିଶେଷ କରି ଭକ୍ତ ହେଇଗଲା ପରେ ଇଏ କାହାକୁ ଆମେ ସମାଲୋଚନା କରିବୁନି, ଏଇଟା ସତ୍ୟ। ବାହାରେ ଯେଉଁ ଆମେ ଯେତେବେଳେ ରହୁଥିଲେ, କେତେ ବାହାର ଲୋକମାନେ କେତେ ଏତେ ଡିବେଟ୍ ମୁଡ୍, କ'ଣ କୁହାଯାଏ, ଆର୍ଗୁମେଣ୍ଟ ମୁଡ୍ ତାଙ୍କର ନୁହେଁ, କାହାର ଦୋଷ ଦେଖିବା ଏତେ ନୁହେଁ। ଏ ଯେଉଁ ଟିକେ ଟିକେ ତାଙ୍କ ଧନ୍ଦାରେ ସେ ବ୍ୟସ୍ତ ରହିଲେ, ଖାଇଲେ ପିଇଲେ ରହିଲେ, ଏତେ ପର ଛିଦ୍ର ଅନ୍ୱେଷଣ କରିବା, କିଏ କୋଉଠି କ'ଣ କରୁଛି, ଏସବୁ କିଛି ନାହିଁ। ଭକ୍ତ ଯଦି ତାର ବ୍ୟାକଗ୍ରାଉଣ୍ଡ ଦେଖାଯାଏ, ତାର ସ୍ଥିତି ଦେଖାଯାଏ, ସେ କ'ଣ ଥିଲା ଦିନେ ଘରେ ଥିଲାବେଳେ, ଆଜି ଭକ୍ତ ପୂର୍ବରୁ କ'ଣ ଥିଲା, ସେଇ ହିସାବରେ ସେ ବର୍ତ୍ତମାନ ଯାହା କହୁଛି ଯାହା କରୁଛି ସବୁ ମିଥ୍ୟା। ସେ ଆଜି ଭକ୍ତ ହେଇଯାଇଛି ବୋଲି ଆଜି କହିଦେଉଛି ଇଏ ଏଇଆ କରୁଛି, ସେ ସେୟା କରୁଛି, କିନ୍ତୁ ସେ ବାହାର ଦୁନିଆରେ ଥାନ୍ତା ତା କଥା କିଏ ବି ଶୁଣିନଥାନ୍ତେ। ଆମେ ଆଜି ଯେଉଁ କଥା କହୁଛେ, ଆମେ ଯଦି ଆମେ ବାହାର ଦୁନିଆରେ ରହିଥିଲେ ଆମେ ସେ ସ୍ଥିତିରେ ତ କିଏ କଥା କହିଥାନ୍ତେ? ତୁମେ କାହା ଦୋଷ ଦେଖିଲେ ଲୋକ ତୁମକୁ ଥାପଡ଼ ଲଗେଇଥାନ୍ତେ। ତୁମେ କ'ଣ କାହା ଦୋଷ କହୁଛ? କାହାକୁ କହିପାରିବନି। ତୁମେ ତୁମର ଲୋୟର ଷ୍ଟାଫ୍ କହିପାରିବ, ଗୋଟେ ପିଅନ କଥା କହିପାରିବ? ସେ କହେ ସାର୍ ମୁଁ 10ଟାରୁ 4ଟା କାମ କରୁଛି, ମୁଁ କାହିଁ ଅଧିକା ସମୟ ରହିବି? ସାଙ୍ଗେ ସାଙ୍ଗେ ପିଅନ କହିଦେଉଛି। ଆପଣ ଅଫିସର ସିନା ଆପଣ ଅଧିକା ପଇସା ନେଉଛନ୍ତି, ଆପଣ ମୋତେ ଦେଉଛନ୍ତି କି? ମୁଁ କାହିଁ ଅଧିକା ସମୟ ରହିବି? କାହାକୁ ତୁମେ କଥା କହିପାରିବନି ବାହାର ଦୁନିଆରେ। କିନ୍ତୁ ଭକ୍ତ ହେଇଗଲା ପରେ ସେ ସବୁ କଥା କହୁଛନ୍ତି। ସେ ଗୁରୁଙ୍କୁ କହିଦେଉଛନ୍ତି, ବୈଷ୍ଣବଙ୍କୁ କହିଦେଉଛନ୍ତି, ବାହାର ଲୋକଙ୍କୁ କହିଦେଉଛନ୍ତି, ସମସ୍ତଙ୍କୁ କ୍ରିଟିସାଇଜ, ମାୟାବାଦୀ କହିଦେବେ, ପଣ୍ଡିତଙ୍କୁ କହିଦେବେ, ମୂର୍ଖଙ୍କୁ କହିଦେବେ। ଏ ଦୋଷ ଇଏ ଆଉ ଅହମିକାଟା ତାଙ୍କର ବଢ଼ିଗଲା। ଧର୍ମର ବଳ ଯୋଗୁଁ, ଧର୍ମ ବଳରେ ଅହମିକାଟା ବଢ଼ିଯାଇଛି। ମୁଁ ଧାର୍ମିକ ବ୍ୟକ୍ତି। କିନ୍ତୁ ସବୁବେଳେ ମନେ ରଖିବା ଦରକାର, ଯଦି ଆମର ଏଇ ଜିନିଷଟା ହେଉଛି ଭଗବାନ କେବେ ଛାଡ଼ିବେନି। ଭଜନ ନହେଲା ନାହିଁ ସେଥିରେ ଭଗବାନ ଦୁଃଖ କରିବେନି। ଯାଉ ତାର ଚେଷ୍ଟା କରିକି ପାରୁନି ପାରୁନି, ଦୈନ୍ୟ ତାର ଅଛି, ଠିକ୍ ଅଛି, ଭଗବାନ ଏଥିରେ ଦୁଃଖ ହେବେନି। କିନ୍ତୁ ଯଦି କିଏ ଭଜନ ବହୁତ କିଛି କରିକି ତା ଭିତରେ ଅହମିକା ରହିଛି, ତାକୁ ପୁରା ଉପାଡ଼ି ଫୋପାଡ଼ି ଦେବେ। ମୋ ଆଗରେ କ'ଣ ଏ ବଡ଼ିମାନ ଦେଖାଉଛି? କାହିଁକି ତାର ଭବିଷ୍ୟତରେ କ'ଣ ହେବ? ଅମଙ୍ଗଳ ହେବ ନା। ଭଗବାନ ସବୁ ସହିବେ। ଆଉ ଓଡ଼ିଆରେ ଆମର ଆମେ ସବୁ ଲେଖା ହେଉଥିଲା ସ୍କୁଲରେ, ଗର୍ବ ଗଞ୍ଜର ନରହରି, ଗର୍ବ ନ ସହନ୍ତି କାହାରି। ଗର୍ବ ଗଞ୍ଜନ ଶବ୍ଦ ଲାଗିଲା ନା, ଗର୍ବକୁ ସେ ଗଞ୍ଜନ କରିଦେବେ। ଆଉ ନରହରି ନାଁ ଦିଆହେଲା କାହାର? ନରହରି କିଏ? ନୃସିଂହଦେବ। ନୃସିଂହଦେବ ନା କାହିଁକି ନେଲେ ନା? ହିରଣ୍ୟକଶିପୁ ଭଳିଆ ଗର୍ବୀ ଆଉ କିଏ ନଥିଲା। ସିଧା କହିଦେଲା, କୋଉଠି ତ ଭଗବାନ ଅଛି, ମୁଁ ଦେଖୁନୁ, ମୁଁ ତ ଭଗବାନ, ଆଉ ତିନି ଜଗତରେ ମୋତେ ଲୋକ ଭଗବାନ ପୂଜା, ତୁ କ'ଣ ଗୋଟେ ଭଗବାନ, ତୁ ଆଉ କାହାକୁ ପୂଜା କରୁଛୁ? ଭଗବାନ ସବୁ ସହିବେ, ଏ ଜିନିଷ ସହିବେ। ସେଥିପାଇଁ ସେ ଶବ୍ଦ ଲାଗିଲାନି କ'ଣ? କାଲିୟ ବିଷଧର ଗଞ୍ଜନ, ଏ ଲେଖିଲା ଜନରଞ୍ଜନ। କାଳିଆର ବିଷଧର ଗଞ୍ଜନ, ତାର ସବୁ ବିଷ। ଆଉ ଏହି ହେଉଛି ବିଷ। ବିଷ କ'ଣ ହେବ? ଅହଙ୍କାର ହେଉଛି ଜୀବର ପାଇଁ। କାଳିଆର ତ ବିଷ ଥିଲା ଯେ ସର୍ପ ଶରୀର ଥିଲା। ମଣିଷର ବିଷ କ'ଣ? ମଣିଷର ବିଷ ହେଉଛି ଅହଙ୍କାର, ଆଉ କିଛି ନୁହେଁ। ଇଏ ବିଷ ଭଳିଆ ତମ ଦେହରେ ଏଇଟା ଅଛି ମାନେ ସବୁବେଳେ ତମେ ସୁଖ ପାଇବନି, କିଛି ପାଇପାରିବନି। ସବୁବେଳେ ବିଷ ଯେମିତି କ'ଣ ହୁଏ କୁହନ୍ତିନି ଓଡ଼ିଆ ଲୋକ, ବିଷ ଚରିଗଲା ତାକୁ, ସେଇଭଳିଆ ଅଭିମାନ ଅହଙ୍କାର ହେଉଛି ସବୁ ଏ ବିଷ ଭଳି। ତ କାଳିୟ ଗୋଟିଏ ପରେ ଗୋଟିଏ ଫଣାକୁ କୃଷ୍ଣ ଯଜ୍ଜତ୍ ଶିରାନ ନମତେ ଅଙ୍ଗ ସତୈକ ଶିଷ୍ଣಂ ତତ୍ତତ ମର୍ଦଖଲ ଦଣ୍ଡ ଧରୋ ଅଙ୍ଘ୍ରିପାତେ କ୍ଷୀଣାୟୁଷ ଭ୍ରମତି ଉଲ୍ବଣ ନାଶ ନାସ୍ୟତୋ ଅଶ୍ରୁ ନସ୍ତୁ ବମନ ପରମ କଲ୍ମସ ଆପନା ଆପନାଗହ। ସହସ୍ର ହଜାରେ ଯାହାର ଫଣା ରହିଛି, ତା ଭିତରୁ ଏଇ ମୁଖ୍ୟ ଫଣା ଗୁଡ଼ିକ ଉପରେ ନୃତ୍ୟ କରୁଛନ୍ତି। ମୁଖରୁ ଭଗବାନ ପୀଡ଼ା ଦେଉଛନ୍ତି। ଏଇ ହେଲା କୃଷ୍ଣଙ୍କର ଦୟା। ବୈଷ୍ଣବକୁ ଦଣ୍ଡ ମିଳେ, ଭକ୍ତକୁ ଯେତେବେଳେ ଦଣ୍ଡ ମିଳୁଛି ତାର କାରଣଟା ରହୁଛି ତାର କିଛି ଅହମିକା ଅଭିମାନ ରହୁଛି, ସେଥିପାଇଁ ତାକୁ ଦଣ୍ଡ ଭଗବାନ ଦେବେ। ଏ ଦଣ୍ଡଟା କାହିଁକି ଦେବେ? ତାକୁ ଶୋଧନ କରିବା ପାଇଁ। ତାଙ୍କ ପାଖରେ ସେ ରହିଛି, ଆଉ ତାଙ୍କୁ ଶୋଧନ ନ କଲେ ତାର ଅସୁବିଧା ହେଇଯିବ ଭବିଷ୍ୟତରେ। ଆମର ଗୋଟେ ପଢ଼ୁଥିଲୁ ଛୋଟ ପିଲାବେଳେ, ସେଇଟା ତ ଆଉ ଆଜିକାଲି କାହିଁ କେଉଁଠି ନାହିଁ। ମା ବେଙ୍ଗର ପେଟ ଫାଟିଲା, ପାଠ ପଢ଼ୁଥିଲୁ ଆମେ ସବୁ ଛୋଟ ପିଲା, ଆମର ମନେ ଅଛି। ସେ ବୁଲି ବୁଲି ଆସିକି ମା ବେଙ୍ଗ କୁଆଡ଼େ କୁଆଡ଼େ ଯାଇଥିଲା? ହଁ, ଛୁଆ ଆସିକି କହିବେ ସମୁଦ୍ରକୁ ନା କ'ଣ ନଦୀ ନା କ'ଣ ଦେଖିକି ଆଇଲେ। ହଁ, ହାତୀକି ଦେଖିକି ଆସିଲେ, ହାତୀକି ଦେଖିକି ଆଇଲେ। ସେ ପୋଖରୀରେ ରୁହନ୍ତି, ହାତୀକି ଦେଖିକି ଆସିଲେ। ଆସି କହିଲେ ମା, ମା ଆମେ ଏମିତି ଗୋଟେ ବହୁତ ବଡ଼ ଜନ୍ତୁକୁ ଦେଖିଲୁ। କ'ଣ ମୋଠୁ କିଏ ବଡ଼ ଅଛି? ମଣିଷର ଏଇ ଯେଉଁ ପଢ଼ାଯାଉଥିଲା କେତେ ତ ଏବେ ଆମେ ବୁଝିପାରୁଛୁ, ସେତେବେଳେ ଆମେ ବୁଝିପାରୁଥିଲୁ, ଏବେ ସବୁ ବୁଝିପାରୁଛୁ। ସେ ଯେଉଁମାନେ ଲେଖୁଥିଲେ ସେମାନେ କେତେ ସୁନ୍ଦର ଭକ୍ତ ଥିଲେ, ସବୁ ନୀତିବାଦୀ ଲୋକ ସବୁ ଥିଲେ, ଜାଣିଥିଲେ ସବୁ। ହେଲେ କ'ଣ ମୋଠୁ କିଏ ବଡ଼? ନା ମା ସେ ତୁମଠୁ ବହୁତ ବଡ଼। ଦେଖିଲୁ କେମିତି ବଡ଼? ବେଙ୍ଗଟା ରାଗିଗଲେ ଦେଖିବ, ତାକୁ ବାଡ଼ି ଦେଖିବ, ସେ ପେଟ ଫୁଲେଇବେ। ପବନକୁ ବନ୍ଦ କଲେ ଫୁଲିଲା, ଆଉ କ'ଣ? ନା ଏଠୁ ବଡ଼? ନା ହଁ ଆହୁରି ବଡ଼। ଆଉ କହି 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 ସେ ସବୁ ପେଟ ଫାଟିଗଲା, ମଲା। ତାର ମା ବେଙ୍ଗର ପେଟ ଫାଟିଲା। ଆମେ ପଢ଼ୁଥିଲୁ ଛୋଟ ପିଲା। ଅନ୍ୟ ଆମେ କ'ଣ ଆମର ଅହମିକାଟା କାହିଁ ବଢ଼ୁଛି? ଅନ୍ୟ ଲୋକମାନେ ଆମକୁ ବଡ଼ ବୋଲି କହୁଛନ୍ତି, ତେଣୁ ସେଇ ଭାବନାରେ ଆମେ ତାଙ୍କ ଆଗରେ ବଢ଼ିବାଟା ଦେଖାଉଛେ। ଏ ଗୋସ୍ୱାମୀମାନେ କାହିଁକି କଳିଯୁଗରେ କାହିଁକି ସବୁ ମନା କରାଗଲା? ଗୋଷ୍ଠୀନନ୍ଦୀ ରଖାଗଲା, ଭଜାନନ୍ଦୀ କାହିଁକି କାଟି ଦିଆଗଲା? ହଁ, ଭଜାନନ୍ଦୀ ପ୍ରାୟ କରିପାରିବେନି। କାହିଁକି କରିପାରିବେନି? ତାଙ୍କର ଇନ୍ଦ୍ରିୟ ସଂଯମ ନାହିଁ, ଆହାର ସଂଯମ ନାହିଁ, ଚିତ୍ତ ସ୍ଥିର ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କୁ ଟିକେ ତାଳି ନ ବାଜିଲେ ସେ କିଛି କାମ କରିବେ ନାହିଁ। ଉତ୍ସାହ ପ୍ରଥମେ ଦିଆହେଲା, ଉତ୍ସାହ, ନିଶ୍ଚୟ, ଧୈର୍ଯ୍ୟ। ଉତ୍ସାହ ଦେଲେ ପାଞ୍ଚ ଜଣ ଲୋକଙ୍କୁ ଦେଖିଲେ ଲୋକ ଆସୁଛନ୍ତି ମନ୍ଦିରକୁ, ଭଲ ମନ୍ଦ ସବୁ ଲୋକ ଆସିଲେ, ଭକ୍ତ ଆଇଲେ, ସେ ଯାଇ କରିବେ, ନହେଲେ କରିପାରିବେନି। କାରଣ ପ୍ରଥମ ତାଙ୍କର ଉତ୍ସାହଟା ନାହିଁ ନା। ଏକାନ୍ତ ରହିବାକୁ ହେଲେ କ'ଣ ହେବ? ତୁମର ନିଜର ମନରେ ଭଜନ ପ୍ରବଣତା, ଉତ୍ସାହ ଥିବ ନିଜ ମନରେ। ଏଠି କାହାର ଦରକାର ନାହିଁ। ସଙ୍ଗଟା ବିଷ ଲାଗିବ ଆମକୁ, ଏଠି ସଙ୍ଗଟା ଅମୃତ ଲାଗୁଛି। ସଙ୍ଗ ନହେଲେ ଏକୁଟିଆ ରହିଲେ ଏଠି କେହି ନାହାନ୍ତି, ଏଠି କେହି ନାହାନ୍ତି, ଭଗବାନ ଅଛନ୍ତି, କେହି ନଥିଲେ ପ୍ରଭୁ ଅଛନ୍ତି, ସେ ଧାରଣା ଆସିବ। ସେଥିପାଇଁ କଳିଯୁଗରେ ସବୁ ମନା କରାଯାଏ। ସବୁବେଳେ ଆମର କ'ଣ ଦରକାର? ସଙ୍ଗ ଦରକାର। ଆଉ ସଙ୍ଗରେ ପୁଣି କ'ଣ ଦରକାର? ସଙ୍ଗ ଭିତରେ ସମସ୍ତେ ଆମକୁ ଆପ୍ରିସିଏସନ୍ ଦେଉଥିବେ। ଏଇଟା ବର୍ତ୍ତମାନ ଗୋଟେ ଆପ୍ରିସିଏସନ୍ ଗୋଟେ ପ୍ରୋଗ୍ରାମ କଲେଣି, ତାକୁ ଆପ୍ରିସିଏସନ୍ କର। କ'ଣ କ'ଣ କୁହାଯାଏ ଆପ୍ରିସିଏସନ୍ ଇଂଲିଶ ଓଡ଼ିଆରେ? ତାଙ୍କୁ ପ୍ରଶଂସା କରିବା। ଏସବୁ କରାହେଉଛି ଭକ୍ତମାନଙ୍କ ପାଇଁ। ସେ ଏତେ ଦିନ ସେବା କଲେ ତାଙ୍କୁ ନହେଲେ ସେ କରିବେନି, ସେ ତ କରିବନି। ତାକୁ ଫୁଲମାଳା ଦେବ, ତାଙ୍କୁ ପ୍ରସାଦ, ଏ ପ୍ରଭୁପାଦ ଏଇଟା କରିଦେଇ ଯାଇଛନ୍ତି। କାହିଁକି? ଏମାନେ ସେଇ ସ୍ତରର। ଆଉ ଆମେ ଗାଳି ଦେବା, କିଛି ନ କରିବା, ସେ ଛାଡ଼ିକି ପଳେଇଲେ। ଛାଡ଼ିକି ପଳେଇଲେ କ'ଣ ହେବ? ସେ ଗୋଟେ ଜୀବଟା ଭଗବାନଙ୍କ ସେବାରୁ ବଞ୍ଚିତ ହେଲା। ସେଦିନ କରୁ। ପୂର୍ବରୁ ଗୋସ୍ୱାମୀମାନେ କ'ଣ କରୁଥିଲେ? ଭୟ କରୁଥିଲେ, ସମ୍ମାନ କିଏ ମୋତେ ଦେବ? ବ୍ରାହ୍ମଣ ମନୁମାନେ ସେଥିପାଇଁ ଲେଖିଲେ ନା ମନୁସଂହିତାରେ, ବ୍ରାହ୍ମଣ କିଏ? ବ୍ରାହ୍ମଣ ସିଏ ହେବ ଯିଏ ସମ୍ମାନକୁ ତାକୁ ବିଷ ଭଳିଆ ଲାଗିବ। ସମ୍ମାନଟା ବିଷ ଲାଗିବ, ଅସମ୍ମାନଟା ଅମୃତ ଲାଗିବ। ଦେଖିବା ଖୋଜିଲ କିଏ ସଂସାର ଗୋଟେ ଅଛି, କିଏ ଜଣେ ବ୍ରାହ୍ମଣ ପାଇବ? ମନୁଙ୍କ ହିସାବରେ ଜଣେ ବ୍ରାହ୍ମଣ ଖୋଜିଲ ଦେଖିବା। ସମ୍ମାନ କଲେ ତାକୁ ବିଷ ଭଳିଆ ଲାଗିବ, ଅସମ୍ମାନ ତାକୁ ଅମୃତ ଭଳିଆ ଲାଗିବ, ତାକୁ ବ୍ରାହ୍ମଣ ବୋଲି ଜାଣିବେ। ମନୁ ମହାରାଜ ଲେଖିଛନ୍ତି। ଆମେ ବ୍ରାହ୍ମଣ ଦୀକ୍ଷା ନେଲେ କ'ଣ ଆମେ ବ୍ରାହ୍ମଣ ହେଇଯାଇଛେ? ଦେଖିଲେ ଏଇ ପଦ ପଦଟା ମିଶେଇଲ। ଜଣେ ପରମାର୍ଥିକ ବ୍ରାହ୍ମଣର ସ୍ଥିତି ହେଉଛି ଏଇଆ। ସମ୍ମାନ ତାକୁ ବିଷ ଭଳିଆ ଲାଗେ, ମୋର ସମ୍ମାନ ଆବଶ୍ୟକ ନାହିଁ, ବିଷ ଭଳିଆ ଲାଗିବ। ଆଉ ନିନ୍ଦା ଅମୃତ ଭଳିଆ ଲାଗିବ। ନିନ୍ଦା ଅମୃତ ଭଳିଆ କାହାକୁ ଲାଗିବ? ସଂସାରରେ କିଏ ଅଛି ସିଏ? ସେ ବ୍ୟକ୍ତି କିଏ ଅଛି? ଦେହ ଧାରଣା ସେ ଉର୍ଦ୍ଧ୍ୱ ଥିବ, ସେ ଯାଇକି ଆମେ ଦେହ ଧାରଣା ଭିତରେ ଅଛି। ଆଉ ଏଥିପାଇଁ ଗୋସ୍ୱାମୀ ମାନେ ସବୁ ଆଚାର୍ଯ୍ୟ ମାନେ କ'ଣ, ସେମାନେ ଭଗବାନଙ୍କ ଶକ୍ତିର ମ୍ୟାନିଫେଷ୍ଟ ହେଇଛନ୍ତି। କ'ଣ କୁହାଯିବ? ପରିପ୍ରକାଶ, ତାଙ୍କର ପ୍ରକାଶ ବିଗ୍ରହ ତାଙ୍କୁ କୁହାଯାଏ। ଗୁରୁଦେବ ସବୁବେଳେ ଶବ୍ଦ ଏ କୁହନ୍ତି, ପ୍ରକାଶ ବିଗ୍ରହ। ଗୁରୁ କିଏ? ଗୁରୁ ହେଉଛନ୍ତି ଭଗବାନଙ୍କର ପ୍ରକାଶ ବିଗ୍ରହ। ଭଗବାନ ନିଜେ ତାଙ୍କ ଶକ୍ତିଟାକୁ ଗୁରୁଙ୍କ ମାଧ୍ୟମରେ, ଶରୀରଟା ତାଙ୍କର ଶକ୍ତିଟା, ଶରୀରଟା ଦେଖାଯାଉଛି ବାହାରେ, କିନ୍ତୁ ଶକ୍ତିଟା ଭଗବାନଙ୍କର। ଭଗବାନ ତାଙ୍କ ଶକ୍ତିଟାକୁ ପ୍ରକାଶ କରୁଛନ୍ତି, ସେ ଏଟା ପ୍ରକାଶ ବିଗ୍ରହ କୁହାଯାଏ। ସେ ଭଗବାନଙ୍କ ଶକ୍ତିର। ଆମେ କ'ଣ କିଛି ବୁଝିପାରିବା? କିଛି ବୁଝିପାରିବାନି। ଦେହ ଧାରଣ ଯେଉଁଟା ସବୁ ରହିଥିବା, ସେ ତାଙ୍କର ଶକ୍ତିଟାକୁ ସେ ପ୍ରକାଶ କରିଛନ୍ତି ଗୁରୁ ମାଧ୍ୟମରେ। ଆମେ ସେତେବେଳେ ଗୁରୁ ବୈଷ୍ଣବଙ୍କ ପ୍ରତି ମମତା ଯୋଡ଼ିବା, ତାଙ୍କର କଥା ହିସାବରେ ଆମେ ଜୀବନ ଯାପନ କରିବା, ସେତେବେଳେ ଧୀରେ ଧୀରେ ଆମ ଅନ୍ତରରେ ଇଏ ଗୋଟେ ବହୁତ ବଡ଼ ଶୋଧନ ପ୍ରକ୍ରିୟା ନା, ବୁଝିପାରୁଛ ନା ନାଇଁ? ଜଳଟାକୁ ଏଇ ପାଣି ଫିଲ୍ଟର ଦେଖିଛ ନା ନାଇଁ? ପାଣି ଭିତରେ କେତେଟା ଫିଲ୍ଟର ଅଛି? ଏ ଯେଉଁ ପାଣି ଫିଲ୍ଟର ପାଣି ପିଇ ଦେଉଛୁ, ତା ଦେହରେ କେତେଟା ଫିଲ୍ଟର ଅଛି ଭିତରେ ଦେଖିନୁ? ଖୋଲିକି ଥରେ ଦେଖିବୁ କେତେଟା ଫିଲ୍ଟର, କେତେଟା ମେସିନ୍, କେତେଟା ପାଇପ୍ ତା ଭିତରେ କେତେ ଲାଗିଛି। ଖାଲି ଗୋଟେ ଜଳଟାକୁ ଶୋଧନ କରିବା ପାଇଁ, ସେ ଜଳଟାକୁ ଶୋଧନ ହେଉଛି, ତା ଦେହରେ ଦେଖିବୁ କେତେ ପ୍ରକାର। ଏଇ ଆମର ଆଗରୁ ଓଡ଼ିଶାରେ ସବୁ ଜଳ ଶୋଧନ ହେଉଥିଲା, କେମିତି ହେଉଥିଲା? ପାଣି ଯେଉଁଠି ଖରାପ ତାକୁ କେମିତି ଶୋଧନ କରନ୍ତି? କୋଇଲା, ବାଲି, ବାଲି ନା କ'ଣ, ବାଲି, ତାପରେ ଗୋଡ଼ି, ତାପରେ କୋଇଲା। ଏହି ଗୋଟେ ଜଳଟାକୁ ଶୋଧନ କରିବା ପାଇଁ ହେଲେ ତା ଦେହରେ କିଛି ରହିଯାଉଛି, ତାକୁ କେତେ ପ୍ରକାର ପ୍ରୋସେସ୍ ଦେଇକି ଯିବାକୁ ପଡ଼ୁଛି। ଆମ ଜୀବନରେ କେତେ ପ୍ରକାର ସ୍ୱଭାବ, କେତେ ଜନ୍ମରୁ କ'ଣ ରହିଛି, କେତେ ଜନ୍ମର ସବୁ ଜିନିଷଟା ରହିଛି, ଆମେ ଏଇ ଫିଲ୍ଟର ପ୍ରୋସେସ୍ରେ ଯାଉଛେ। ଆମେ ସବୁ ଧର କରେଣ୍ଟ ପୁଣି ଦରକାର, ପେପର ଜାମ୍ ହେଇଯିବ କିଛି ଦିନ ପରେ, ତାର ସବୁ କ'ଣ ସେଇଟା ଯେଉଁ ଥାଏ କଟନ ଗୁଡ଼ାକ, ସେଇଟା ପାଣି ଯୁଆଡ଼େ ଦିଏ ସେ ଜାମ୍ ହେଇଯିବ, ଆମେ ତାକୁ ପୁଣି କ୍ଲିନ୍ କର। ଗୋଟେ ଜଳଟାକୁ ଶୋଧନ କରିବା ପାଇଁ ତାକୁ ଏମିତିଆ ଯେକୌଣସି ବସ୍ତୁ ତୈଳ ଯେଉଁ ଶୋଧନ ହେଉଛି ସବୁ କ'ଣ ଅବିଶୁଦ୍ଧ ତୈଳ ଯେଉଁଗୁଡ଼ାକ ସେଇଟା ଶୋଧନ ହେଉଛି, ତେବେ ଦେଖିବ ହଜାର ପ୍ରକାର ମେସିନ୍। ଏଇ ଯାଉନା ଧାନ ଆମର ଯେଉଁ ଅଛନ୍ତି କ'ଣ ତାଙ୍କର ଧାନ ମେସିନ୍ କରିଛନ୍ତି ନଳିନୀ ବାବୁ, ଯାଉନା ଦେଖ ତାଙ୍କ ମେସିନ୍, ଧାନଟା ବାହାରିକି ସେ ଚାଉଳ ହେଲା ବେଳକୁ କେତେଟା ପ୍ରକାର କମ୍ପ୍ୟୁଟର ଫମ୍ପ୍ୟୁଟର ଲାଗି କ'ଣ ହେଇଛି। ଗୋଟେ ଜିନିଷଟା ଫିଲ୍ଟର ହେଲା ବେଳକୁ ତ କେତେ ଜିନିଷ ଲାଗୁଛି। ଆମ ହୃଦୟଟାକୁ ଫିଲ୍ଟର ହେବା ପାଇଁ ହେଲେ କେତେ କ'ଣ ଦରକାର। ଗୋଟେ କାମକୁ ତୁମେ ଚିନ୍ତା କଲେ ଖାଲି ହେବନି। ତ ଆମେ ଖାଲି ସେବାଟା ଚିନ୍ତା କରୁଛେ, ମୁଁ ପ୍ରସାଦ ଟିକେ ପାଇବି, ମୋର ଜପ ଟିକେ କରିବି, ମୋର ଫିଲ୍ଟର କାମ ଏଇଟା। ସବୁବେଳେ ଆମକୁ ସତର୍କ ହେବାକୁ ପଡ଼ିବ। ମୋର ଭଜନ, ମୋର ସମୟ, ମୋର ସବୁ ଜିନିଷ ଆମକୁ ଶୁଦ୍ଧ ହେବାକୁ ପଡ଼ିବ। ବଞ୍ଚିଯିବାଟା ଅଲଗା, ଭକ୍ତିରେ ବଞ୍ଚିକି ରହିଯିବାଟା ଅଲଗା, ଶୁଦ୍ଧ ହେବାଟା ଅଲଗା। ବଞ୍ଚିକି ଠେଲି ପେଲି ଜୋର ତୋର ପୂର୍ବ ସୁକୃତ ଠେଲି ପେଲିକି ବଞ୍ଚିକି ତୁମେ ଟିକେ ସେବା କରି ରହିଯିବ, କିନ୍ତୁ ଶୁଦ୍ଧ ହେଇକି ଆଗକୁ ବଢ଼ିବା ଏଇଟା ହେଲା ତୁମକୁ ନିଜକୁ ସାଧନ କିଛି କରିବାକୁ ପଡ଼ିବ। ନିଜର ପଢ଼ା, ନିଜର ଜପ, ନିଜର ପ୍ରାର୍ଥନା, ବେଶୀ ଲୋକଙ୍କର ସଙ୍ଗ। କାରଣ ମୋତେ କିଏ ସାହାଯ୍ୟ କରିବ? ମୋତେ ଏବେ ଟଙ୍କା ଦେଇ ଦେଉଛନ୍ତି ବା ତୁମକୁ ଟଙ୍କା ଟିକେ ଦେଇଦେବେ, କୁଆଡ଼େ ବୁଲିବାକୁ ନେଇଯିବେ, ତୁମକୁ ସାହାଯ୍ୟ। କିନ୍ତୁ ଯେତେବେଳେ ଭଗବାନ ବୟସ ଆସିଯିବ, ସେତେବେଳେ ଭଗବାନ ନ ଡାକି ପାରିଲେ ଆମକୁ କିଏ ସାହାଯ୍ୟ କରିବ? ସେଇଟାକୁ ସାଧୁ ସବୁବେଳେ ଚିନ୍ତା କରେ। ମୋତେ ଶୁଦ୍ଧ ହେବାକୁ ପଡ଼େ ନା, ଶୁଦ୍ଧ ହେଲେ ଆତ୍ମା ଆନନ୍ଦଟା ମିଳିବ। ଆତ୍ମା ଆନନ୍ଦଟା ମିଳିଲେ ତୁମର ସେତେବେଳେ ଦେହର ଚିନ୍ତା, ଭବିଷ୍ୟତର ଚିନ୍ତା, ଆଉ ଶରୀର ତ ଶରୀର ବନ୍ଧନ ନାହିଁ, ନିଜେ ବି ସୁଖ ରହିପାରିବ। ଏଇ କଥା ଆମେ ଶୁଣୁଥିଲେ। ମୁଖରୁ ତାର ବାହାରୁଛି କ'ଣ? ରକ୍ତସ୍ରାବ ହେଉଛି। ଭଗବାନ ତ ତାକୁ ଦଣ୍ଡ ଦେଉଛନ୍ତି ଏବଂ ନାସାରୁ ବାହାରୁଛି ଆଉ ମୁଖରୁ ବାହାରୁଛି। ତଚ୍ଚିତ୍ରତା ଶୁଭ ବିରୁଗ୍ନ ଫଣା ସହସ୍ରୋ ରକ୍ତಂ ମୁଖେରୁ ରୁରୁବସନ୍ ରୁରୁବମନ୍ ରୂପଭଗ୍ନ ଗାତ୍ର ସ୍ମୃତ୍ୱା ଚରାଚର ଗୁରୁಂ ପୁରୁଷಂ ପୁରାଣಂ ନାରାୟଣಂ ତମରଣಂ ମନସା ଜଗାମ। ଇଏ ହେଲା ଭକ୍ତ ସଙ୍ଗରେ ରହିଲେ ଇଏ ହେଉଛି ଲାଭ। ଦୋଷ ବହୁତ ଅଛି ସଂସାରରେ, ସମସ୍ତେ ଦୋଷପୂର୍ଣ୍ଣ ଜଗତ ରହିଛନ୍ତି। ଦୋଷ ସବୁ ଗୁଣ ସବୁବେଳେ ଜାଗାରେ, ଯେଉଁ ଜାଗାକୁ ତୁମେ ଯାଅ ଗୁଣ ବି ଅଛି, ଦୋଷ ବି ଅଛି, ଦୁଇଟା ସବୁ ଜାଗାରେ ଦୋଷ ଗୁଣ ରହିଛି। ଆମେ ଦୋଷ ଗୁଣକୁ ବିଚାର କଲେ କୌଣସି ଜାଗାରେ କୋଉଠି ରହିବ? ଏ ଜଗତରେ ବ୍ରହ୍ମା ତିଆରି କରିଛନ୍ତି ଦୋଷ ଗୁଣକୁ ନେଇକି। ଆଉ ତୁମେ କୋଉଠି କେଉଁ ଜାଗାକୁ ଗଲ ଦେଖିବା, ଗୋଟେ ଜାଗା କୁହ ସେଠି କେବଳ ଦୋଷ ଅଛି, ଗୁଣ ନାହିଁ। ଯେଉଁଠି ତୁମେ ଯାଅ କିଛି ଗୋଟେ ଦୋଷ ଥିବ, କୋଉଠି ସଙ୍ଗ ଦୋଷର ପ୍ରଭାବ, କୋଉଠି ପରିବେଶର, କେଉଁଠି ଅଧୀନର, ଯାହା ଅଧୀନ ରହିଛ ସିଏ ବି ଭଲ ନୁହେଁ, କୋଉଠି ତୁମର ସେବାର ଅସୁବିଧା, ସବୁଆଡ଼େ ଜଗତରେ ରହିଛି। ଏଇଟା ଗୁଣ ଦୋଷର ଜଗତ। ଆମେ ତାକୁ ବିଚାର କଲେ ଆମେ ଚଳିବାନି। ଆମ ଗୁଣ ଦୋଷରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। କ'ଣ ଗୁଣ ଦୋଷରୁ ଉର୍ଦ୍ଧ୍ୱ? ମୋତେ କେଉଁଠି ଭକ୍ତ ସଙ୍ଗଟା ମିଳିବ, ସେଠି ଗୁଣ ଦୋଷ ଯାହା ଥାଉ। କ'ଣ ବୁଝିପାରୁଛ କି? ଗଛ ମୂଳରେ ପାଣି ଦିଆହେଉଛି, କାହାକୁ ଦିଆହେଉଛି ପାଣି? ହଁ, ଗଛକୁ ଦିଆହେଉଛି। ଘାସ ସେ ଉଠିବ, ଘାସ କିନ୍ତୁ ଉଠିବ। ତେଣୁ ଯେଉଁଠି ଭକ୍ତ ରହିବେ ସେଠି କ'ଣ ରହିବେ? ସେଠି କିଛି ବି ଚଗଲା ରହିବେ, କିଏ ବସିଯିବ ଗୋଟେ ଘାସ ଆଉ ସେ ରହିଯିବେ। ତୁମେ ନ ଚାହଁ, ତୁମେ ଯେଉଁ ଜାଗାକୁ ଯାଅ, ଭଗବାନଙ୍କର ଇଏ ବିଚିତ୍ର ଲୀଳା। କାରଣ କୃଷ୍ଣ ଯୋଉଠି ରହିବେ ସେ କାହାକୁ ରଖିବେ? କୃଷ୍ଣ ଯୋଉଠି ରହିବେ ସେ ମାୟାକୁ ରଖିବେ ପାଖରେ। କାହିଁକି? ମାୟା ନ ରହିଲେ ଯିଏ କୃଷ୍ଣ ପାଖକୁ ଆସିବ ଟେଷ୍ଟ କରିବ କିଏ? ଏଟା ଭଗବାନ।
ଭଗବାନଙ୍କର ବ୍ୟବସ୍ଥା। ମାଇକ ବୁଦ୍ଧି ସେଭଳିଆ ଭକ୍ତ ତୁମେ ଥିବ, ତା ଭିତରେ ଜଣେ କିଏ ଗୋଟେ ଚକଲା ଥିବ, ତା ସ୍ୱଭାବ ଅଲଗା ଥିବ, ତୁମକୁ ବିରକ୍ତ ଲାଗୁଥିବ, ସେଇଟା ହେଲା ଭଗବାନ। ସେଥିପାଇଁ ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର କହୁଛନ୍ତି, ମଠ ମନ୍ଦିରରେ ରହୁଥିବା ବ୍ୟକ୍ତିମାନଙ୍କ ପାଇଁ ଅଲଗା ତପସ୍ୟା କିଛି ନାହିଁ। ତାଙ୍କ ଜୀବନ ଭରି କୌଣସି ତପସ୍ୟା ନାହିଁ। ଯେଉଁମାନେ ମଠ ମନ୍ଦିର ରହୁଛନ୍ତି ତାଙ୍କ ପାଇଁ ଗୋଟିଏ ତପସ୍ୟା, ବାବାଜୀ ମାନେ ଯାହା କହୁଛନ୍ତି ତାକୁ ସହି କରିକି ସମ୍ପୂର୍ଣ୍ଣ ଜୀବନଟା କଟେଇବା, ଏଇଟା ଗୋଟିଏ ତପସ୍ୟା। ଏଇଟା କଲେ ସେ ଭଗବାନ ପାଇବେ। ତ ଖୋଜିକି ପାଇଲ ଦେଖିବା ମଠ ମନ୍ଦିର କେତେ ଜଣ ଜଏନ୍ କରିକି ବୁଢ଼ା ହେଇକି ତାଙ୍କ ଜୀବନ କାଟିଲେଣି, କେତେ ଜଣ ପାଇବ? ଦେବୀ କେତେ ଜଣ ବାବାଜୀ ଦେଖିଛୁ ପୁରା ଛୁଆଟି ବେଳୁ ଯାଇଛନ୍ତି ମଠରେ, ବୁଢ଼ା ହେଇକି ସେ ମରିଛନ୍ତି, କେତେ ଜଣ ପାଇଛୁ? କୁଆଡ଼େ କୁଆଡ଼େ ପଳେଇଛି ଫ୍ୟୁ। ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ ମଠ ମନ୍ଦିର କିଛି ତପସ୍ୟା ନାହିଁ, ଗୋଟିଏ ତପସ୍ୟା, ବାବାଜୀ ଯାହା କହୁଛନ୍ତି ସବୁ। ବାବାଜୀଙ୍କର ବେଶୀ ଯିବା ହେଲା କ'ଣ ତାଙ୍କର ଖରଖରିଆ ଯିବା, ତାର ପିଲା ଛୁଆ ସଂସାର ନାହିଁ ନା, ଦାୟିତ୍ୱ କିଛି ନାହିଁ ନା, ଯାହା ପାରେ ତାକୁ ଯାହା କହିଦେବେ। ଆଉ ସେଇଟା ହେଉଛି ତୁମର ଅଷ୍ଟରିଟି, ସେଇଟା ହେଉଛି ତୁମର ଶୋଧନ। ଖାଲି ସହିକି ରହିବାର ଅଛି ଜୀବନ ସାରା। ତୁମେ ଯୋଉଠି ରୁହ ବାବାଜୀଙ୍କ ଭାଙ୍ଗରେ ରହିବ ନା, ବାବାଜୀ ମାନେ କହିବେ, ସେତିକି ତୁମେ ସହିକି ଜୀବନ ସାରା ରହିଗଲ, ସେଇଟା ହେଲା ତୁମର ତପସ୍ୟା। ଶେଷ ପର୍ଯ୍ୟନ୍ତ ଜୀବନ ସାରା ରହିଥିବ, ଲାଷ୍ଟ ମୁଣ୍ଡରେ କିଏ ଆସିଲା ଗୋଟେ ନୂଆ ଇନଚାର୍ଜ ଆସି ତୁମକୁ କ'ଣ ପଦେ କହିଦେବ, ବାଡ଼ି ଧରି ବାହାରିଲ, ରହିପାରିବନି। ଏଇଟା ତପସ୍ୟା। ଆଉ କ'ଣ ତପସ୍ୟା? ମାୟା ଭଗବାନ ଛାଡ଼ି ଦେଇଛନ୍ତି ମାୟାକୁ। କୃଷ୍ଣ ରହିବେ, ମାୟା ରହିବେନି, ଚାଲିବ କେମିତି? ସେ ମାୟାକୁ ଭର୍ତ୍ତି କରିଦେଇଥିବେ। ଯୁଆଡ଼େ ଯାଅ, କୌଣସି ସ୍ଥାନରେ ନିସ୍ତାର କେବେ ତୁମକୁ ମାୟା ଦେବନି। କେବଳ ତୁମର ଆବଶ୍ୟକ କ'ଣ ରହିଛି? କ'ଣ ଆବଶ୍ୟକ ରହିଛି? ମୋର ସଙ୍ଗ ଟିକେ ଦରକାର। କାଳିଆକୁ କିଏ ସାହାଯ୍ୟ କଲା? ନାଗପତ୍ନୀମାନେ ସାହାଯ୍ୟ କଲେ, ଯାହା ତାଙ୍କ ସଙ୍ଗରେ ରହୁଥିଲା। ଆଜି ଏତେ ଦୁଷ୍ଟ ହେଇକି, ଏତେ ଗରୁଡ଼ ସାଙ୍ଗରେ ବିରୋଧ କରି କାଳିଆ ହ୍ରଦରେ ରହିକି, ଆଜି ହ୍ରଦ ଭିତରେ ରହିକି, ଯମୁନା କୂଳରେ ରହିକି, ଆଜି କେବଳ ସେ ସ୍ତ୍ରୀମାନଙ୍କ ଯୋଗୁଁ ହିଁ ଆଜି ତାର ସ୍ମରଣ ଆସିଗଲା। ଏତେ ଖଳ ଲୋକ ହେଇକି ମୋର କିଛି ନ ହଉ, ମୋ ସ୍ତ୍ରୀମାନେ ତ ବାର ବାର କହିଥିଲେ ନା, ଆଜି ଯେଉଁ ଦଣ୍ଡ ମିଳୁଛି ମୁଁ ବୁଝିପାରୁଛି ମୋ ସ୍ତ୍ରୀମାନଙ୍କର ଇଷ୍ଟ ଯିଏ ନାରାୟଣ ଲେଖିଲେ ନା, ନାରାୟଣ ଜଗାମ ଅରଣମ ଜଗାମ ଶରଣମ ଅରଣମ ଶରଣମ ଜଗାମ, ନାରାୟଣଙ୍କର ସ୍ମରଣ କଲେ। ସଙ୍ଗରେ ଥିଲେ ବୋଲି ଆଜି ଆସିଲା ନା, ଆଉ ସୁବିଧାରେ ଥିଲା ଆଉ କ'ଣ ସେ ପାଇଥାନ୍ତେ ସେ ଜିନିଷ, ସ୍ମରଣ ଆସିଥାନ୍ତା। ଆଜି ସଙ୍ଗ ଭକ୍ତ ସଙ୍ଗରେ ଥିଲେ ବୋଲି ସ୍ମରଣ ଚାଲିଗଲା। ଚକ୍ରବର୍ତ୍ତୀ ତାପରେ ବହୁତ ସୁନ୍ଦର ଟୀକା ଦେଇଛି, ଆସନ୍ତାକାଲି ଆମେ ଶ୍ରବଣ କରିବା। ହରେ କୃଷ୍ଣ।